ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଶ୍ରଦ୍ଧାଳୁ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏ ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଏକ ସୁନ୍ଦର ଆଲୋଚନା ବିଷୟ ଭିତରକୁ ଯିବା, ନ୍ୟାଚୁରାଲି ସୁନ୍ଦର। ତେଣୁ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୱିକନେସ୍ ଅଫ୍ ହ୍ୟୁମାନ ନେଚର, ମଣିଷ ପ୍ରକୃତିରେ ଦୁର୍ବଳତା। କେଉଁଠି କ'ଣ ପାଇଁ ସବୁ ଦୁର୍ବଳତା ଲୁଚି ରହିଛି, ତାହା ସାଧନାର ପଥ 128ତମ ଭାଗରେ ଏବଂ ସମୁଦାୟ ଏପିସୋଡ 237ରେ ଆଲୋଚନା କରିବା। ତେଣୁ ଆମେ ଆଜି ଯାହା ଆଲୋଚନା କରିବାକୁ ଯାଉଛନ୍ତି ଏଇ ସୁନ୍ଦର ସୌମ୍ୟ ସନ୍ଧ୍ୟାରେ, 237ତମ ଏପିସୋଡ, ଏପିସୋଡ ନମ୍ବର 237, ସାଧନାର ପଥ 128, ଆଲୋଚ୍ୟ ବିଷୟବସ୍ତୁ ହେଉଛି ୱିକନେସ୍ ଅଫ୍ ହ୍ୟୁମାନ ନେଚର, ମଣିଷ ପ୍ରକୃତିରେ ଦୁର୍ବଳତା, ତାକୁ ଆଲୋଚନା କରିବା। ସୁନ୍ଦର ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ଦୁଇଟା ଜିନିଷ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ମୁଖ୍ୟତଃ ଆମ ଭିତରକୁ ଦୁଇଟା ଜିନିଷ ଆସୁଛି, ଗୋଟେ ହଉଛି ହ୍ୟୁମାନ ନେଚର, ଗୋଟେ ହଉଛି ୱିକନେସ୍। ତେଣୁ ଆମେ ଉଭୟ ଶ୍ରୀ ଅରବିନ୍ଦ ଏବଂ ମାଙ୍କ ଫିଲୋସଫିକୁ ମିଶେଇକରି ଆମେ ଯିବା। ତେଣୁ ଏ ଟପିକଟି ଆଲୋଚନା କରିବା ବଡ଼ ଚମତ୍କାର ଟପିକ। ବିଶ୍ୱାସର ବଶବର୍ତ୍ତୀ ହୋଇକରି ଆମେ ନିଶ୍ଚିତ ଭାବରେ ଯିବା। ତାକୁ ଖାଲି ଶୁଣିବା ତ ନୁହେଁ, ଜୀବନରେ ନିଶ୍ଚିତ ଭାବରେ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଯଦି ପ୍ରୟୋଗ ନ କରିପାରିବା, ଖାଲି ଶୁଣି ଶୁଣିକରି କ୍ୟାସେଟ୍ ଏମିତି ହଉଛି, ତେଣୁ ତାର କିଛି ବିଶେଷ ଆବଶ୍ୟକତା ନାହିଁ, ମାନେ ରହିବ ନାହିଁ, ତାର ୟୁଟିଲିଟି ମଧ୍ୟ କିଛି ରହିବନି। ତାର ଏକମାତ୍ର ଗୋଟିଏ ଜିନିଷ ହଉଛି ଜୀବନରେ ନେଇକରି କାମରେ ବୁଝିବା, ଜାଣିବା, କାମରେ ଲଗେଇବା ଏବଂ ହେଇ ଉଠିବା। ତାହା ହିଁ ହଉଛି ଆଜି ମୁଖ୍ୟ ସନ୍ଧ୍ୟାର ମୁଖ୍ୟ ଆହ୍ୱାନ ଆମ ପାଇଁ, ସେ କେବଳ ଆପଣମାନଙ୍କ ପାଇଁ ନୁହେଁ, ଆମ ପାଇଁ, ଦୁନିଆର ସମସ୍ତଙ୍କ ପାଇଁ। ସମୟ ଆଉ ନାହିଁ, ସମୟ ଗଡ଼ି ଯାଇ ସାରିଲାଣି, ଅନେକ ଆଗକୁ ଯାଇ ସାରିଲୁଣି, ସମୟ ଆମ ପାଖରେ ବହୁତ କମ। ତେଣୁ ତାରି ଭିତରେ ଆମକୁ ଜୀବନର ବାସ୍ତବତାକୁ ହୃଦୟଙ୍ଗମ କରିବାକୁ ପଡିବ। ଜାଣିନଥିଲୁ, ଠିକ ଅଛି, ଆମେ ତ ଜାଣିନୁ, ସମସ୍ତେ ଜାଣିନଥାନ୍ତି, ପ୍ରଥମରେ ଜାଣିନଥାନ୍ତି, ତେଣୁ ଆମେ ଜାଣିନଥିଲେ ଚାଲିଗଲେ। ଏବେ ଜାଣିଲେଣି, ବୁଝିଲେଣି, କିଛି କିଛି ହୃଦୟଙ୍ଗମ କଲେଣି ଏବଂ କିଛି ଭିତରକୁ ଗଲେଣି। ଅତଏବ ଆମର ସବୁଠାରୁ ବର୍ତ୍ତମାନ ଉଲ୍ଲେଖନୀୟ କାର୍ଯ୍ୟ ହଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ କାର୍ଯ୍ୟ ହଉଛି, ତାକୁ ଆମେ କାମରେ ଲଗେଇବା। କାରଣ କେବଳ ସାଧନାର ପଥରେ ଆଜି ଆପଣ 128ତମ ଅଧ୍ୟାୟରେ ପ୍ରବେଶ କରିଛନ୍ତି। ହୁଏତ ବର୍ଷ ସାରା ସମସ୍ତେ ମିଶିକରି ବି ଯାହା ଅନ୍ୟ କଥା ଛାଡ଼ି ଦିଅନ୍ତୁ, କେବଳ ସାଧନାର ପଥ 128ତମ ଭାଗରେ ଆପଣ ଆସିକରି ପ୍ରବେଶ କରିଛନ୍ତି। ତେଣୁ ଜୀବନରେ ଯଦି ଆମେ ପ୍ରୟୋଗ ନ କରିପାରିବା, it is a fake concept, ସମୟ ନଷ୍ଟ କରିବା ସାଙ୍ଗେ ସମାନ। ଅବଶ୍ୟ ଭଗବାନଙ୍କ ପାଖରେ ବସିଲେ କିଛି ସମୟ ନଷ୍ଟ ହୁଏ ନା, କିନ୍ତୁ ଜୀବନରେ କରିବା ଭଗବାନ ଚାହୁଁଛନ୍ତି ସେ ଚେତନାକୁ ଉଠନ୍ତୁ, ସେ ରିଅଲାଇଜେସନ ଆସୁ ଏବଂ ହେଇ ଉଠନ୍ତୁ। ତେଣୁ to know is good, to live is better and to be that is perfect. ନିଶ୍ଚିତ ଭାବରେ ହବା କରିବାର ନାହିଁ। ଆଗକୁ ଆମେ ଯିବାର ପ୍ରୟାସ କରିବା। ପ୍ରଥମେ ମୁଁ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ସ୍କିଲର କେତୋଟିଏ ଜିନିଷ ଆମେ ଆଲୋଚନା କରିଦେଇ ସାରିଲା ପରେ ତାପରେ ଆସିବା ମାଙ୍କ ପାଖକୁ ଆଲୋଚନା କରିବାକୁ ଆସିବା। ଇଣ୍ଟରେଷ୍ଟିଂ କମ୍ବିନେସନ ନେଇକରି ଆମେ ଆଗକୁ ଯିବା। ତେଣୁ ଆମ ପାଖରେ ଯୋଉ ଦୁଇଟା ଜିନିଷ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ୱିକନେସ୍ ଅଫ ହ୍ୟୁମାନ ନେଚର, ମଣିଷ ପ୍ରକୃତିର ଦୁର୍ବଳତା, ୱିକନେସଟା କୋଉଠି ଅଛି, weakness of the human nature. ତେଣୁ ଆମେ ପ୍ରଥମେ ଦେଖିବା ଯେ ହ୍ୟୁମାନ ନେଚର ଯୋଉ କହୁଛନ୍ତି, ତାକୁ କହିଲେ ଆମେ କଣ ବୁଝୁଛୁ। ନର୍ମାଲି ଆମେ ହ୍ୟୁମାନ ନେଚର କହିଲେ କଣ ବୁଝୁଛୁ? ପ୍ରଥମେ ଆମେ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି, ଶ୍ରୀ ଅରବିନ୍ଦ କଣ କହୁଛନ୍ତି ତାକୁ ଦେଖିବା। ତାପରେ ଆମେ ହ୍ୟୁମାନ ନେଚର ଉପରେ, ତାପରେ କୋଉଠି ଦୁର୍ବଳତା ଅଛି ଦେଖିବା। ତାକୁ ଆଲୋଚନା କରିସାରିଲା ପରେ ଆମେ ମାଙ୍କ ଫିଲୋସଫି ଆଡ଼କୁ ଯିବା। ସମ୍ଭବତଃ ବହୁତ ଲମ୍ବା ଆଲୋଚନା, ଏନିୱେ ଆମେ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "The variations in human nature are too great to be covered by a single trenchant rule." ଯେମିତି ନଦୀର ପାର୍ଶ୍ୱ ବଦଳୁଛି, ଗତିପଥ ବଦଳୁଛି, ପବନର ଗତିପଥ ଯେମିତି ବଦଳୁଛି, ସେମିତି ଠିକ ସେଇଭଳିଆ ମଣିଷର ପ୍ରକୃତି ମଧ୍ୟ ବଦଳୁଛି। Variation of human nature, in human nature, ମଣିଷ ପ୍ରକୃତିରେ ଭାରିଏସନ ଆସୁଛି, ପରିବର୍ତ୍ତନ ଆସୁଛି ଏବଂ ବଦଳୁଛି, are too great to be covered by a single trenchant rule. ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ସମୟାନୁବର୍ତ୍ତୀ ହୋଇ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଭିତରେ ଯଦି ଆମେ ଅନୁବନ୍ଧିତ ହେଇଯିବା, ତାହେଲେ ଆମେ ଜାଣିପାରିବାନି, କାରଣ ଏହା ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ଆପଣ ଚିନ୍ତା କରିପାରିବେ ନାହିଁ ଯେ ଇଏ ଜୀବନଟା କେମିତି କଣ ବଦଳୁଛି। ଯେମିତି ମନେ କରନ୍ତୁ, ଏକ୍ଜାମ୍ପଲ ନେଲେ ଆପଣ ଜାଣିପାରିବେ।
ରାତିରେ ଯାଇଛି ଗୋଟେ ଲୋକକୁ, ଚୋରଟେ ଯାଇଛି ଠିକ କରିକି ଆସିବ ଯେ କୋଉଠି ପ୍ରକୃତରେ ଧନୀର ଘର। ଯାଇକି ଦେଖିଲା ଆଉ କିଛି କୋଉଠି ନାହିଁ, ଶୀତ ରାତି, ଅନ୍ଧାରିଆ ହେଇଛି, ଦେଖିଲା ଗୋଟେ ଷଣ୍ଢଟାଏ ଶୋଇଛି। ତେଣୁ ସେ ଭାବିଲା ଏଇ ଷଣ୍ଢଟା ସବୁଦିନ ତା ପାଖରେ ଶୋଉଥିବ, ତେଣୁ ଷଣ୍ଢ ଶୋଇବାଟାକୁ ସିମ୍ବଲ ବୋଲି ଭାବି ନେଇକରି ଆସିକରି ପହଞ୍ଚିଲା। ତା ପରଦିନ ଯାଇକରି ପହଞ୍ଚିଲା ବେଳକୁ ଷଣ୍ଢ ପ୍ରକୃତରେ ସେଠି ଆଉ ନାହିଁ। ତେଣୁ ଏଇଭଳି ଅବସ୍ଥାରେ, କାରଣ ସବୁଦିନ ବଦଳୁଛି। ଆଲିବାବା 40 ଚୋରର କାହାଣୀ ମଧ୍ୟ ଶୁଣୁଛନ୍ତି। ଚୋର ଯେତେବେଳେ ଆଲିବାବାର ଘରକୁ ଡିଟେକ୍ଟ କରିଦେଇକରି ଯେତେବେଳେ ଆସିକରି ଛକିଟା ମାରିଦେଇ ଆସୁଛି, ତା ପରଦିନ ଦେଖିଲା ବେଳକୁ ସମସ୍ତଙ୍କ ଘରେ ଛକି। ତେଣୁ ଏଇଟା ଭାରି ଡିଫିକଲ୍ଟ। ତେଣୁ ଚିହ୍ନିବା ପ୍ରକୃତି ସେଠି ଯେମିତି ବଦଳିବା ଆରମ୍ଭ, ବଦଳୁ ବା ନ ବଦଳୁ, କିନ୍ତୁ ମଣିଷର ପ୍ରକୃତି ବଦଳୁଛି। ତେଣୁ ଗୋଟେ ସିଙ୍ଗଲ ଟ୍ରେନଚାଣ୍ଡ, ଗୋଟେ ନିର୍ଦ୍ଦିଷ୍ଟ ନିୟମର ଅନୁବର୍ତ୍ତୀ ହୋଇକରି ଯଦି ଆପଣ ତା ଭିତରେ ଯିବେ, ତାହେଲେ ନିଶ୍ଚିତ ଭାବରେ ଭାରି କଷ୍ଟ। ସେକେଣ୍ଡ ମେସେଜ ଶ୍ରୀ ଅରବିନ୍ଦ କହୁଛନ୍ତି, a human soul and nature can't be dealt with by set of mental rules. ଗୋଟେ ମନରୁ ରୁଲ ଗୁଡାକ କେମିତି ତିଆରି ହେଇଛି? ମନରୁ ଏ ରୁଲ ଗୁଡାକ ତିଆରି ହେଇଛି। ଯୋଉ ସମ୍ବିଧାନ କହୁଛନ୍ତି, କଣ ହେଇଛି? ବିଭିନ୍ନ ଦେଶର ସମ୍ବିଧାନକୁ ଆମେ କପି କରିଦେଲୁ। ତେଣୁ ଇଏ ହଉଛି ଯୋଉ ମେଣ୍ଟାଲ ରୁଲ ଦ୍ଵାରା କରିବେ ନାହିଁ। ହ୍ୟୁମାନ ସୋଲ ଆଣ୍ଡ ନେଚର ଦୁଇଟା କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ଗୋଟେ ହଉଛି ହ୍ୟୁମାନ ସୋଲ, ଆଉ ଗୋଟେ ହଉଛି ଆଉ ତାଙ୍କର ଆତ୍ମା। କ୍ୟାଣ୍ଟ ବି ଡିଲ୍ଟ ୱିଥ୍ ମାନସିକ ମନ ଦ୍ୱାରା ନିର୍ଦ୍ଧାରିତ ହେଇଥିବା ଯୋଉ ନିୟମ ଦ୍ୱାରା ସେ ପରିଚାଳିତ ହେଇପାରିବନି। Applicable to everybody in the same way, ସମସ୍ତଙ୍କୁ ଏକା ପ୍ରକାର ସୁଟ୍ କରିବ, ଏକା ପ୍ରକାର ଆପ୍ଲିକେବୁଲ ହବ, ଏ ଜିନିଷ କେବେ ଭାବିବ ନା। କାରଣ ସବୁ ଯାକ ଗୋଟାଏ ଜିନିଷ ଶ୍ରୀ ଅରବିନ୍ଦ ପ୍ରଥମରୁ ୟୁଜ କରୁଛନ୍ତି, ଭାରିଏବୁଲ। ତେଣୁ ଯେତେବେଳେ ଭାରିଏବୁଲ ବୋଲିକରି କହୁଛନ୍ତି, ସେତେବେଳେ ଆପଣ କହିପାରିବେ ନା ସିଙ୍ଗଲ ମେଣ୍ଟାଲ ରୁଲ ସମସ୍ତଙ୍କ ପାଇଁ ସବୁବେଳେ ସବୁ ପରିସ୍ଥିତିରେ ଆପ୍ଲିକେବୁଲ ହବ, it is next to impossible. ତାପରେ ପୁଣି ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, one must not treat human nature like a machine to be handled according to the rigid mental rules. ଠିକ ସେଇ କଥା, ସେଇ ଜିନିଷ ଭିନ୍ନ ଭାବରେ ଶ୍ରୀ ଅରବିନ୍ଦ ବ୍ୟକ୍ତ କରୁଛନ୍ତି। One must not treat human nature like a machine. ଯେମିତି ମେସିନଟା ଥୁଆ ହେଇଛି, ଆପଣ ଯାଇକରି ପହଞ୍ଚିଲେ, ସୁଇଚ୍ ଅନ୍ କରିଦେବେ, ଚାଲିବ, ତାର ଆଉ କିଛି କରିବାର ନାହିଁ ଯେପର୍ଯ୍ୟନ୍ତ ଟିଲ୍ ଇଟ୍ ୱେୟାର୍ସ ଆଉଟ୍, ଭାଙ୍ଗିଗଲା ପର୍ଯ୍ୟନ୍ତ ସେମିତି ଚାଲିବ। ଫ୍ୟାନଟା ଆପଣ ଦେଇକି ତ ନିଶ୍ଚିତ ଭାବରେ ବସିଥିବେ, ସନ୍ଦେହ କରିବାର ନାହିଁ। ନହେଲେ ଏସି ଲଗେଇକିରି ବସିଥିବେ, ଲଗେଇଦେଲେ, ଏସି ଅନ୍ କରିଦେଲେ, ଯଦି କରେଣ୍ଟ ନଥିବ ତାହେଲେ ଚାଲିବ। ତେଣୁ ସେଇଭଳିଆ ଚାଲିପାରିବନି। ସେଠି ସିନା ମେସିନ ଚାଲୁଛି, କିନ୍ତୁ ହ୍ୟୁମାନ ନେଚର, ହ୍ୟୁମାନ ସୋଲ ଏମିତିକା କୌଣସି ଧରାବନ୍ଧା ପ୍ରକୃତିର ନିୟମ ଅନୁସାରେ ମେସିନ ଭଳି ଚାଲିପାରିବ ନାହିଁ, ମେଣ୍ଟାଲ ରୁଲ ଦ୍ୱାରା ପରିଚାଳିତ ହେଇପାରିବନି। ଶ୍ରୀ ଅରବିନ୍ଦ କହୁଛନ୍ତି ଆଉ ଥରେ, I want to quote it, one must not treat human nature like a machine to be handled according to the rigid mental rules. ଏକ ମାନେ ରିଜିଡ, ବହୁତ କଠୋର ମାନସିକ ନିୟମ ଦ୍ୱାରା ପରିଚାଳିତ ହେଇପାରିବନି ମେସିନ ଦ୍ୱାରା। A great plasticity is needed. ସେଥିପାଇଁ ବହୁତ ନମନୀୟତା ଦରକାର, needed in dealing with the complex motives. ଯୋଉ ଜୀବନର ପ୍ରୋବ୍ଲେମ ଗୁଡାକ ସବୁବେଳେ ସିମ୍ପଲ ନୁହେଁ, ବହୁତ କମ୍ପ୍ଲେକ୍ସ ହେଇଥାଏ। ତେଣୁ ଏ ଯୋଉ କମ୍ପ୍ଲେକ୍ସ ମୋଟିଭ ଗୁଡାକୁ ଡିଲ୍ କରିବାକୁ ହେଲେ ନମନୀୟତା ଦରକାର। ଯେମିତି ଦେଖିବେ, ଯେମିତି ଉଦାହରଣ ନେଲେ, ଯେମିତି ମେସିନ ଆଉ ନମନୀୟତା ଭିତରେ ଯୋଉ ପାର୍ଥକ୍ୟ ଦେଲେ, ବର୍ତ୍ତମାନ ଅବଶ୍ୟ ସେ ରୁଲ ବଦଳି ଯାଇ ସାରିଲାଣି। ମନେ କରନ୍ତୁ ବାପା ଆଉ ମା, ମା 24 ଘଣ୍ଟା ସେ ପରିବର୍ତ୍ତନ ହଉଛି। ମାନେ ଯେତେବେଳେ ଗର୍ଭରେ ଧାରଣ କରିବା ପର୍ଯ୍ୟନ୍ତ ହୁଏତ ବାପାର ନିଶ୍ଚିତ ଭାବରେ ଗୋଟେ ମେଜର ରୋଲ ଅଛି, କିନ୍ତୁ ଥରେ ଗର୍ଭ ଧାରଣ କରିସାରିଲା ପରେ ମାର ରୋଲ ଯୋଉଟା, ସେଟା ବାପା ଆଉ କରିପାରିବନି, କାରଣ ମା ହଉଛି ମା। ତେଣୁ ଦେଖୁଥିବେ, ଗର୍ଭରେ ଧରିଥିବ 10 ମାସ 10 ଦିନ, କି କଷ୍ଟ କରିଥିବ। ପ୍ରତି ମୁହୂର୍ତ୍ତରେ ଆସିବ ବାପାର ରିଜିଡ ରୁଲ, ପଇସା ଆଣିବ, ପକେଇ ଦେଇକି ଚାଲିଯିବ, ସେ ବୁଝୁନଥିବ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଯଦି କିଛି ମା ଯଦି ଗଢୁଥିବ, ବଢୁଥିବ, ନିଜକୁ କିଛି ଯଦି ଦାୟିତ୍ୱ ନଉଥିବ, ସିଏ ହଉଛନ୍ତି ମା। ତେଣୁ ଏଠି ବସ ହଉଛି କଣ ନା ରିଜିଡିଟି, ଆଉ ଗୋଟେ ହଉଛି ଫ୍ଲେକ୍ସିବିଲିଟି ବା ନମନୀୟତା, ପ୍ଲାଷ୍ଟିସିଟି ଯୋଉଟା କହୁଛନ୍ତି। ଏଠି ଶ୍ରୀ ଅରବିନ୍ଦ ୟୁଜ କଲେ ଗ୍ରେଟ୍ ପ୍ଲାଷ୍ଟିସିଟି ବୋଲିକରି କହୁଛନ୍ତି। ତେଣୁ ମେଣ୍ଟାଲ ରୁଲ ଗୁଡା ସବୁ ଯାକ ହଉଛି ରିଜିଡ, ହାର୍ଡ, ତା ଦ୍ୱାରା ସବୁ ଯାକ ଚଲିପାରିବନି। ତେଣୁ କଣ କରିବାକୁ ପଡିବ? ଗ୍ରେଟ୍ ପ୍ଲାଷ୍ଟିସିଟି, ବିରାଟ ନମନୀୟତା ଗୋଟେ ଦରକାର in dealing with the complex motives. ସାଧାରଣ ଜିନିଷଟା ଆପଣ ପାରିଦେବେ, ଯୋଉଟା କମ୍ପ୍ଲେକ୍ସ ପ୍ରୋବ୍ଲେମ ଆସିକରି ପହଞ୍ଚିବ, ସେଠି ଆଉ ମେକାନିକାଲ ନୁହେଁ, ସେଠି ଚେଞ୍ଜ କରିବାକୁ ପଡିବ। ପରିସ୍ଥିତିକୁ ଦେଖିକରି ଆପଣ ପରିବର୍ତ୍ତିତ ହେବେ, ବଦଳିବେ। ତେଣୁ ନ୍ୟାଚୁରାଲି ଏ ଯୋଉ ଜିନିଷ କହିବେ, ତେଣୁ ଆପଣ ମନେ କରନ୍ତୁ କହିଦେଲେ କଣ ନା ଏଇଭଳିଆ ହେଇଥିବ, ପାଣି ଦେଇଥିବେ, ପାଣି ଦେଇକି ଭାତ ଦେଇଦେଲେ, ଅଧଘଣ୍ଟା ପରେ ଚାଉଳଟା କଣ ହେଇଥିବ ନା ଭାତରେ ପରିବର୍ତ୍ତନ ହେଇଥିବ। କିନ୍ତୁ ସବୁବେଳେ ସେଇଆ ହୁଏନି। ଏଇ ସମୟରେ ଦେଇଥିବେ, ହୁଇସିଲ ଦେଇଥିବେ, ବା ଆପଣ ଯଦି ବସେଇଥିବେ, ଅଧଘଣ୍ଟା ପରେ ଦେଖିଲା ବେଳକୁ ଚାଉଳରେ ପ୍ରୋବ୍ଲେମ ଥିବ। ଯଦି ନୂଆ ଚାଉଳ ହେଇଥିବ, ସିଏ କଣ ତ ଯାଉ ହେଇଯିବ। ପୁରୁଣା ଚାଉଳ ଯଦି ହେଇଥିବ, ପୁରା ଚାଉଳ ହେଇକି ରହିଥିବ। ତେଣୁ କିଛି ନାହିଁ। ତେଣୁ ସେଇ ସମୟରେ ଆପଣଙ୍କୁ ବଦଳିବାକୁ ପଡିବ। This is the human nature. ପରିବର୍ତ୍ତନ କେମିତି ହବ, ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା। ଏନିୱେ, ସେକେଣ୍ଡ ଫେଜକୁ ଯିବା। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଉପରେ ଆମେ ସେକେଣ୍ଡ ଫିଲୋସଫିକୁ ଯିବା, ଯୋଉଟା କହୁଛନ୍ତି ୱିକନେସ୍ ବୋଲିକରି କହୁଛନ୍ତି, weakness of the human nature.
ଯୋଉଟା କି ଆମେ ଯୋଉ ଟପିକକୁ ନେଇକରି ଆମେ ବଢୁଛୁ ବଢୁଛୁ ଏବଂ ଆଲୋଚନା କରିବାକୁ, ପଢିବାକୁ ପ୍ରଚେଷ୍ଟା କରୁଛନ୍ତି। ଏଠି ଆଲୋଚନା କିଛି ନାହିଁ। ଆମେ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ଶିଖୁଛୁ। ଜୀବନର ସବୁ ଜିନିଷ ଶିଖା ହେଇନଥାଏ। ତେଣୁ ଦିନ ରାତି ବସିକରି ପ୍ରତି ମୁହୂର୍ତ୍ତରେ ଯଦି ଏଡୁକେସନ ଉପରେ ଆପଣମାନେ ପଢିଥିବେ, ନିଶ୍ଚିତ ଭାବରେ ପଢୁଥିବେ, ସନ୍ଦେହ କରିବାର କିଛି ନାହିଁ। ପଢିଥିବେ, ପଢୁଥିବେ, ବହୁତ ଜ୍ଞାନୀ ଲୋକ ଭାବରେ ଆପଣ ବସିଛନ୍ତି। ଯଦି ଜଣେ କହିବ ମୁଁ ଡିଗ୍ରୀ ନେଇଛି, ଇଞ୍ଜିନିୟର ହେଇଛି, ପ୍ରଫେସର ଥିଲି, ମାନେ that is the end, କିଛି ନାହିଁ। କାହିଁକି ନା ସେ ଯୋଉ ଇଞ୍ଜିନିୟରିଂ ନେଇଥିଲେ, ଏକଥା ସେ ଗଲା, ସେ ସବୁ 22 ବର୍ଷ ପିଜି, ପିଏଚଡି ସବୁ ଯାକ 22 ବର୍ଷ 25 ବର୍ଷ ଭିତରେ ସରିଯାଇଛି। ତେଣୁ ସେଗୁଡାକର ଫ୍ୟାକ୍ଟର ନୁହେଁ। ବର୍ତ୍ତମାନ ଫ୍ୟାକ୍ଟର ହଉଛି କଣ, ଜୀବନର ପ୍ରତିଟି ମୁହୂର୍ତ୍ତରେ ଶିଖିବାକୁ ଅଛି। ଲାଇଫ is ମାନେ ଯୋଉ learning is a continuous process। ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମକୁ ଶିଖିବାକୁ ପଡିବ। ତେଣୁ ଆମେ ଶିଖୁଛୁ ଦିନ ରାତି, ଦିନ ରାତି, ଦିନ ରାତି। ଆମେ ଏକାକି କରିକିରି ରାତିରେ ମଧ୍ୟ କୋଉ ନିବିଡ଼ ଘନ ପ୍ରହରରେ ଯେତେବେଳେ ଦୁନିଆଟା ଶୋଇ ପଡୁଛି, ଯେତେବେଳେ ଦୁନିଆ ଯେତେବେଳେ ଶୋଇକିରି ଯେତେବେଳେ ନିଶ୍ଚେତନା ଭିତରେ ବସୁଛି, ଆମେ ସେତେବେଳେ ଦେଖୁଛୁ ଶିଖିବାକୁ ପଡିବ। କାହାକୁ ଶିଖିବୁ? କେବଳ ସେଇ ଦୁନିଆ ଯେତେବେଳେ ଶୋଇ ରହିଥାଏ, ଯେତେବେଳେ ନୀରବ ରହିଥାଏ, ସେଇ ଅନନ୍ତ ଅଖଣ୍ଡ ନୀରବତା ଭିତରେ ଆମେ ରହିକରି କଣ କରୁ ନା ଯାହାକୁ ଶିଖୁ ସେଇ ହଉଛନ୍ତି ଭଗବାନ, ସେଇ ହଉଛି ପ୍ରକୃତରେ ଜ୍ଞାନ। କାହିଁକିନା ସବୁ ଯାକ ଜ୍ଞାନ ଯାହାଠାରୁ ଆସିଛି, ଯୋଉଠୁ ଉଦ୍ଧୃତ ହେଇଛି, ଯୋଉଠି ସରିଛି ଏବଂ ଯାହାର ଶେଷ ହଉଛି, ସେଇ ହଉଛି ଭଗବାନ। ଦ୍ୱିତୀୟ ଜ୍ଞାନ କିଛି ନାହିଁ। ଇଏ ହଉଛି ବହି ପଢା ଜ୍ଞାନ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି। ଏ ବର୍ଷ ଆପଣ ଗୋଟେ ସିଲାବସ କରିଦେଇକିରି ଆସିଲେ, ଆର ବର୍ଷକୁ ଯାଇକିରି ପହଞ୍ଚିବେ, ତାକୁ ବଦଳେଇ ଦେଇକିରି ଆପଣ ଆଉ ଗୋଟେ ସିଲାବସ କରିବା ଆରମ୍ଭ କରିବେ। ଗୋଟେ ସୁନ୍ଦର କଥାଟେ ଅଛି ଆଜି, ଗୋଟେ ଆଟିଚ୍ୟୁଡ ଉପରେ ଗୋଟେ ସୁନ୍ଦର ଗୋଟେ ବଢିଆ ଜିନିଷଟେ ଥିଲା, ମୋର ମନେ ପଡୁଛି, ଆଜି ଦେଖିଲା ପରେ ମଧ୍ୟ ମନେ ପଡୁଛି। ବଡ ତାକୁ ଆନାଲାଇଜ କଲା ବେଳକୁ ଭାରି ବହୁତ ସୁନ୍ଦର, ବହୁତ ମାନେ ରିଅଲି ଟଚିଂ ଜିନିଷଟେ। ଆପଣ ABCD ୟାକୁ ନ ଜାଣିବା ଲୋକ କେହି ନାହାନ୍ତି। ଆମେ 26ଟା ଅକ୍ଷର ବୋଲିକିରି ଜାଣୁଛନ୍ତି। ଦୁନିଆରେ ଆକ୍ଚୁଆଲି କହନ୍ତି ଗୋଟେ ଗୋଟେ ଲୋକ ସକ୍ସେସ୍ କେମିତି ମିଳିବେ। ତେଣୁ ଆପଣ କହିବେ ମୁଁ ସକ୍ସେସଫୁଲ, ତାପରେ ଗୋଟେ ଜୀବନର ଶେଷ ମୁହୂର୍ତ୍ତରେ ଯେତେବେଳେ ତର୍ଜମା କରିବାକୁ ପଡିବ ବା ଆପଣ ଯେତେବେଳେ ନିରୋଳା ମୁହୂର୍ତ୍ତରେ ପହଞ୍ଚିଥିବେ, ପଚାରିଥିବେ ଆପଣ କେତେ ପରସେଣ୍ଟ ସକ୍ସେସଫୁଲ। ନିଜକୁ ନିଜେ ପଚାରିକିରି ବୁଝନ୍ତୁ, ନିଜର ଉତ୍ତର ପାଇଯିବେ ଆପଣ ପ୍ରକୃତରେ କେତେ ପରସେଣ୍ଟ ସକ୍ସେସଫୁଲ। ଆପଣ କହିବେ ମୁଁ ସକ୍ସେସ୍ ତ ପାଇଛି, ନାଚୁରାଲି ସମସ୍ତେ ସକ୍ସେସ୍ ପାଇଛନ୍ତି। ଯିଏ ବ୍ୟବସାୟୀ କରୁଛି ସିଏ ସକ୍ସେସ୍ ପାଇଛି, ଯିଏ ଚାଷ କରୁଛି ସିଏ ସକ୍ସେସଫୁଲ ହେଇଛି, ଯିଏ IAS ହେଇଛି ସିଏ ମଧ୍ୟ, ଯିଏ ମନ୍ତ୍ରୀ ନେତା ହେଇକିରି ଚିଫ ମିନିଷ୍ଟର ହେଇଛି, ପ୍ରାଇମ ମିନିଷ୍ଟର ହେଇଛି, ସିଏ ବି ମଧ୍ୟ ସକ୍ସେସଫୁଲ ହେଇଛି। କିନ୍ତୁ ଥିଙ୍ଗ is that କେମିତି କଣ ଜାଣିବା ଯେ କୋଉଟା ଆକ୍ଚୁଆଲି 100% ସକ୍ସେସଫୁଲ ହେଲା, that can be calculated। 100%ଟା calculation କରିହବ ନାହିଁ। କାହିଁକିନା ଆପଣ ଜାଣିଛନ୍ତି, ସାର୍ ତ ଅଛନ୍ତି, ଆପଣମାନେ ଜାଣିଥିବେ, 100% ଏଫିସିଏନ୍ସି ଯୁକ୍ତ କାର୍ନଟ ଇଞ୍ଜିନ ଏପର୍ଯ୍ୟନ୍ତ ତିଆରି ହେଇନି। ଏଫିସିଏନ୍ସିର ସଂଜ୍ଞା ହଉଛି କଣ ନା ଆଉଟପୁଟ ବାଇ ଇନପୁଟ ହଉଛି ଏଫିସିଏନ୍ସି। ତେଣୁ ଆମେ ଯେତିକି ଆଉ ଇନପୁଟ ଦଉ, ତାର ଆଉଟପୁଟଟା ନିଶ୍ଚିତ ଭାବରେ କମ। ଇନପୁଟ ଆମେ ଯଦି 100% ଦେଇଥିବା, ଆଉଟପୁଟ ନିଶ୍ଚିତ 90% ହେଇଥିବ, definitely less than the input। ତେଣୁ ଆଉଟପୁଟ ବାଇ ଇନପୁଟ ହଉଛି ଏଫିସିଏନ୍ସି। ତେଣୁ କମଟା ଡିଭାଇଡେଡ ବାଇ ଅଧିକ, ତାହେଲେ 100% ହବ କେମିତି? ଆଉଟପୁଟ 100% ଯଦି ଆପଣ ଏଫିସିଏନ୍ସି ଇନପୁଟ ଦେଇଥିବେ, ଆଉଟପୁଟ ଆସିବ ଆପଣଙ୍କର 90%। ତେଣୁ ଏଫିସିଏନ୍ସି ହଉଛି କଣ? 90 ବାଇ 100। ତେଣୁ 90% ହଉଛି ଏଫିସିଏନ୍ସି, 100% କେବେ ଟଚ୍ କରିପାରୁନି। ଏପର୍ଯ୍ୟନ୍ତ କୌଣସି ଆଇଡିଓଲୋଜିକାଲ ବା ଆଇଡିଆଲ କାର୍ନଟ ସାଇକେଲ ଏପର୍ଯ୍ୟନ୍ତ 100% ଏଫିସିଏନ୍ସିର ମନ୍ତ୍ର ଏପର୍ଯ୍ୟନ୍ତ ଦେଇପାରି ନାହିଁ। ତେଣୁ ଆମେ ଗୋଟେ, କିନ୍ତୁ ତଥାପି ଆମେ ଗର୍ବ କରୁଛୁ ଯେ ଆମେ ସବୁ ଯାକ ପାଇଛୁ, ସକ୍ସେସଫୁଲ ହେଇଛୁ, ଇଏ କରିଛୁ। ତେଣୁ ସେଇଭଳିଆ ଗୋଟେ ଛୋଟିଆ ଜିନିଷଟେ ଆସିଥିଲା, ତାକୁ ସନ୍ଧ୍ୟାବେଳେ ବସିକରି ତର୍ଜମା କରୁଥିଲି। ଏନିୱେ, ABCDEFGH ଏମିତି ମିଶିକିରି ଜେଡ୍ ପର୍ଯ୍ୟନ୍ତ 26ଟା ଅକ୍ଷର ଜାଣିଛନ୍ତି। ମନେ କରନ୍ତୁ ଆପଣ ଦେଲେ ଏଟା ହଉଛି 1, ବିଟା ହଉଛି 2, ସିଟା ହଉଛି 3 ଆଣ୍ଡ ଏକ୍ସ ହଉଛି ଆପଣଙ୍କର 24, ୱାଇ ହଉଛି 25, ଜେଡ୍ ହଉଛି 26, ମାନେ ସିରିୟଲି କ୍ରୋନୋଲୋଜିକାଲି ଆପଣ ଗଲେ। ତେଣୁ ଗଲା ପରେ ଆମେ ସେଠୁ ତାକୁ ମନେ କରନ୍ତୁ, this is a calculation, of course ଆପଣ ପ୍ରତି ମୁହୂର୍ତ୍ତରେ ଜୀବନ ବଦଳୁଛି ଦେଖୁଛନ୍ତି। ABCD ହଉଛି 26 ଅକ୍ଷର। ଏ କୁ ଯଦି 1 ନିଆଯାଏ, ବି କୁ ଯଦି 2 ନିଆଯାଏ, 26ରେ ମନେ କରନ୍ତୁ ଜେଡ୍ ପାଖରେ ସରୁଛି। ସେଇଠୁ ଆମେ କଳ୍ପନା କରିବା, ଗଣିବା ଯେ ଆମେ ଗୋଟେ ନବା, ପ୍ରକୃତରେ ଆମେ କେତେ ପରସେଣ୍ଟ, କିଏ ଆମକୁ 100%ରେ ଛାଡୁଛି, ଲକ୍, LUCK। ତେଣୁ ଯଦି ଆପଣ ସି କୁ 3 ଦେବେ, ଯଦି ମନେ କରନ୍ତୁ କେ କୁ ଆପଣ 11 କରିବେ, ୟୁ କୁ ଯଦି 21 ବୋଲିକି ଧରି ନେବେ, ଆଉ ଏଲ୍ କୁ ଯଦି 12 ମିଶେଇବେ, ତାକୁ ମିଶେଇ ଦେଲା ବେଳକୁ ହଉଛି 47%। ତେଣୁ ଯଦି ଲକ୍ କୁ ସବୁ କିଛି ଯଦି ଗୋଟେ ଲୋକ ଭାବୁଥିବ, ତାହେଲେ କଣ ହଉଛି ନା ତାଙ୍କର ଏକ୍ସପେକ୍ଟେସନ ଅନୁସାରେ 47% ମାତ୍ର ମାନେ ଆସୁଛି ଏଫିସିଏନ୍ସି। ତାର ସକ୍ସେସର ମାତ୍ରା ହଉଛି ଭାଗ୍ୟ ଦେଇପାରିବ 47% ସକ୍ସେସ୍। ତାପରେ ସେଠୁ କହିବେ ସେକେଣ୍ଡ ଲୋକ ଆସିକରି ପହଞ୍ଚିବ କଣ ନା ହାର୍ଡ ୱାର୍କ। ଯଦି hard work actually count result ଦଉଛି, ଯଦି ସେଇଭଳିଆ ଏ କୁ 1 ସେମିତି ଯଦି ଦେଇ ଦେଇ ବି କୁ 4 ଯଦି ଏମିତି ଆପଣ ଦେଇକରି ଯିବେ, ତାହେଲେ କଣ ହବ? ହାର୍ଡ ୱାର୍କରୁ ଆସିବ 98%, 100% ଆସିବ ନାହିଁ। ଥାର୍ଡରେ କହୁଛନ୍ତି କଣ ନା ନଲେଜ। ଯଦି ନଲେଜକୁ ନେଇଯିବା, ତାହେଲେ ମଧ୍ୟ ସିଏ କଣ ଦେଇପାରେ।
KNOWLEDG, knowledge, ତାକୁ ଯଦି ସେଇଭଳିଆ 1 2 ଯଦି ସେଇ ଫର୍ମୁଲା ଯଦି ପକେଇବେ, ସେ ଆପଣଙ୍କୁ 96% ଏଫିସିଏନ୍ସି ଦବ, 100% ହେଇପାରିବ ନାହିଁ। ତାପରେ କହିବେ ଟଙ୍କା ଥିଲେ ମୁଁ ସବୁ ଯାକ କିଣି ଆଣିବି, କାରଣ ଟଙ୍କା ଥିଲେ ମୁଁ ସବୁ କିଣି ଆଣିବି, ଡିଗ୍ରୀ ନେଇ ଆସିବି, ଇଏ କରିବି, ଘର ତିଆରି ଆସିବି, ଇଏ କରିବି। ତେଣୁ ଯଦି ସେଇଭଳିଆ ମନିକୁ ଯଦି ଚିନ୍ତା କରି ଦେଖନ୍ତି, ତାହେଲେ 72% ଏଫିସିଏନ୍ସି ଦବ ଆପଣଙ୍କୁ, ସକ୍ସେସ୍ ଦବ। ତାପରେ କହିବେ ଗୋଟେ ଲିଡରସିପ୍ କ୍ୱାଲିଟି, ତାକୁ ଆପଣ ଜାଣିଛନ୍ତି। ସେଇଭଳିଆ ଯଦି LEADER leader, SHIP leadership ହେଲେ 97%। ସେଇଠି ବସିକିରି ଆପଣମାନେ ତର୍ଜମା କରିବେ, ଏମିତି କିଛି ଜିନିଷ ନାହିଁ ଏପର୍ଯ୍ୟନ୍ତ 100% ଟଚ୍ କରିପାରିଲାନି। ଆପଣଙ୍କୁ ଯେମିତି ଆଉଟପୁଟ୍ ବାଇ ଇନପୁଟ୍ ଯୋଉ କହିଲେ 100% ଏଫିସିଏନ୍ସି ଆସୁନାହିଁ, କାରଣ ଏମିତି କିଛି ଜିନିଷ କ'ଣ ନାହିଁ ଯେ କି 100% ଦେଇପାରିବ? ହଁ, ଦବ, ଅଛି। ସେ ହେଉଛି କ'ଣ ନା ଆଟିଚ୍ୟୁଡ। ଆଟିଚ୍ୟୁଡ ଆପଣ ଭଲ ଭାବରେ ଜାଣିଛନ୍ତି ଆଟିଚ୍ୟୁଡ କ'ଣ, ନିଜର ଦୃଷ୍ଟିକୋଣ, ATTITUD, attitude ଯଦି ସେଇଭଳିଆ 1 2 ହିସାବ କରିବେ, ତାହେଲେ ସେ ନିଶ୍ଚିତ ଭାବରେ 100% ହେଇଯାଉଛି। ତେଣୁ ଏଇଠି କହୁଛି କ'ଣ ନା ନିଜର ଦୃଷ୍ଟିକୋଣ ଯଦି ଆପଣ ବଦଳାଇ ଦେଇପାରିବେ, ତାହେଲେ ଦୁନିଆରେ ସବୁ କିଛି ଆପଣଙ୍କ ପାଇଁ ସମ୍ଭବ ହବ। ତେଣୁ ଆଟିଚ୍ୟୁଡ ଉପରେ ମୁଁ ଆଉ ଯୋଉଦିନ ଆଲୋଚନା କରିବି, ସେଦିନ ଆଟିଚ୍ୟୁଡ ଭିତରକୁ ଆମେ ଯିବା। ତେଣୁ ଏନିୱେ, ଆମେ ଆଜି ଯୋଉ ଆଲୋଚନା କରୁଛନ୍ତି weakness of the human heart, ତେଣୁ କହୁଛନ୍ତି କ'ଣ ନା ହ୍ୟୁମାନ ନେଚର, I am sorry, ତେଣୁ weakness of the human nature, ମାନବ ମଣିଷ ପ୍ରକୃତିର ଦୁର୍ବଳତା ଯୋଉ ଜିନିଷ, ତାକୁ ନେଇ ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆମେ ଶ୍ରୀ ଅରବିନ୍ଦଙ୍କର ଲେଖାରୁ ଆମେ କିଛି ଜାଣିଲେ, ସେ ହଉଛି କ'ଣ ନା ହ୍ୟୁମାନ ନେଚର କ'ଣ, କାରଣ ଗୋଟେ ଏତିକି ତାର ଭିତରୁ ତର୍ଜମା କଲେ ବୁଝିବା କ'ଣ, ସିଏ ମେସିନ୍ ନୁହେଁ, ରିଜିଡ ରୁଲ ଦ୍ୱାରା, ମେଣ୍ଟାଲ ରୁଲ ଦ୍ୱାରା ଚାଲିପାରିବ ନାହିଁ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ତେଣୁ ଏଇଭଳି ଅବସ୍ଥା ନେଇକରି ଶ୍ରୀ ଅରବିନ୍ଦଙ୍କୁ ଆମେ ଦେଖିଲୁ କ'ଣ ନା କମ୍ପ୍ଲେକ୍ସ ମୋଟିଭକୁ ହେବା ପାଇଁ ହେଲେ ରିଜିଡ ରୁଲ ନୁହେଁ, ଗୋଟେ ନମନୀୟତା ନେଇକରି ଯିବ ବୋଲିକରି ଶ୍ରୀ ଅରବିନ୍ଦଙ୍କର ଭ୍ୟୁ। ଅଫକୋର୍ସ ସିଏ ଯୋଉ ଯାହାକୁ କହୁଛୁ ସେ କୋଉ ନିର୍ଦ୍ଦିଷ୍ଟ ବହିର ନାହିଁ, ସମୁଦାୟ ଶ୍ରୀ ଅରବିନ୍ଦଙ୍କର ଫିଲୋସଫିରୁ ଯେତେ ଯୋଉଠି ଲେଖିଛନ୍ତି ସବୁଥିରୁ କିଛି କିଛି ସଂଗ୍ରହ କରିକିରି ଆପଣଙ୍କୁ ଆଜି ଅନ୍ତତଃ ଏପର୍ଯ୍ୟନ୍ତ ଆମେ ଆସିଛୁ। ତାପରେ ସେକେଣ୍ଡ ଜିନିଷ ଆସୁଛି କ'ଣ ନା weakness of the human nature। ତେଣୁ ହ୍ୟୁମାନ ନେଚରକୁ ଆମେ ଆନାଲାଇଜ କରିସାରିଲା ପରେ in the light of Sri Aurobindo, of course in the philosophy of Sri Aurobindo, ଆମେ ବର୍ତ୍ତମାନ ଯାଉଛନ୍ତି what are the basic weaknesses ଯୋଉଟା କି ଆପଣଙ୍କର ହ୍ୟୁମାନ ନେଚରକୁ ଆଫେକ୍ଟ କରୁଛି, ଇନଫ୍ଲୁଏନ୍ସ କରୁଛି ଏବଂ ତାକୁ ଗତିପଥ ବଦଳାଉଛି ତ ବଦଳାଉଛି ନୁହେଁ, ନିଶ୍ଚିତ ଭାବରେ ବଦଳୁଛି। ତେଣୁ ସେ ୱିକନେସ୍ ବୋଲିକରି କହିଲେ ଶ୍ରୀ ଅରବିନ୍ଦଙ୍କର ଦୁଇଟା ମେସେଜ ଆସିଲା। ତାପରେ ଅଫକୋର୍ସ ଆମେ ଯିବା ମାୟାଙ୍କ ଫିଲୋସଫି ଉପରକୁ ଯିବା। No weakness in the nature can be for long an obstacle. ଦୁର୍ବଳତା ଆସୁଛି, ଦୁର୍ବଳତା ଯଦି ନ ଆସିବ, ଦୁର୍ବଳତା ଆସୁଛି କାହିଁକି ନା ଆମର ଇନଏଫିସିଏନ୍ସିରୁ ଇଗ୍ନୋରାନ୍ସ। ମଣିଷଙ୍କ ଭିତରେ ଯଦି ଦୁର୍ବଳତାର ସ୍ଥାନ ଯଦି ପାଏ, ସିଏ ଯଦି ଯେମିତି ଆସିକରି ପହଞ୍ଚେ, ତାର ଦୁଇଟା ଜିନିଷ କାରଣ ମଣିଷ ଭିତରେ ଦୁଇଟା ଜିନିଷ ଅଛି, ଗୋଟେ ଇଗ୍ନୋରାନ୍ସ ଅଛି, ଗୋଟେ ଇନଏଫିସିଏନ୍ସି ଅଛି। ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଇଗ୍ନୋରାନ୍ସ ଥିବ, ଇନଏଫିସିଏନ୍ସି ଥିବେ, ଇନକାପାସିଟି ଥିବ, ତେଣୁ ସବୁ ଯାକ ଇଗ୍ନୋରାନ୍ସରୁ ବାହାରୁଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଆସିବ କ'ଣ ନା ୱିକନେସ୍ ଆସୁଥିବ। ତେଣୁ ୱିକନେସ୍ ଯଦି ଆସିକରି ପହଞ୍ଚିବେ, ନୋ ୱିକନେସ୍ ଆସୁଛି, ୱିକନେସ୍ ଯଦି ଆସୁଛି, ଏହାର ୱିକନେସ୍ ଯୋଉଠି ଅଛି ସେଇ ପାଖରେ ଅଛି କ'ଣ ନା ଷ୍ଟ୍ରେଂଥ ଅଛି। ତେଣୁ ୱିକନେସ୍ ରହୁଛି ଯେ କେବଳ ଗୋଟିଏ ଫର୍ମାଟରେ ଗୋଟିଏ ପଟରେ ୱିକନେସ୍ ରହିପାରିବନି, ତା ସାଙ୍ଗେ ସାଙ୍ଗେ ଷ୍ଟ୍ରେଂଥ ଚାଲିଛି। ତେଣୁ ଯେମିତି ଆପଣ କହନ୍ତି ସେ ମେସେଜରେ, "Where there is divinity, there is stupidity." ଯୋଉଠି ଯେତେବେଳେ ଆପଣଙ୍କର ଡିଭିନିଟି ଯୋଉଠି ଥିବ, ତା କଡ଼ରେ ଷ୍ଟୁପିଡିଟି ଥିବ। ତାର ଓଲଟାଟା ନିଅନ୍ତୁ, ଯୋଉଠି ଷ୍ଟୁପିଡିଟି ଥିବ ତା ପାଖରେ ଡିଭିନିଟି ଥିବ। ତେଣୁ ଯଦି ଆମେ ଭାବୁଛୁ ଯଦି ଆମେ ଡିଭିନିଟି ଆମକୁ ଡିଭିନିଟିର ପତନ ପାଇଁ ଷ୍ଟୁପିଡିଟି ଦାୟୀ, ସେଇଭଳିଆ ସେତିକିବେଳେ ଭାବିବା ଯଦି ଷ୍ଟୁପିଡିଟି ଅଛି, ଷ୍ଟୁପିଡିଟିରୁ ଯଦି ଆଗକୁ ନବା କେହି, ସିଏ ହଉଛି ଡିଭିନିଟି। ଦିଟା ଯାକ ପାଖାପାଖି ଅଛନ୍ତି। ତେଣୁ ଏଠି ୱିକନେସ୍ ଆଉ ଷ୍ଟ୍ରେଂଥ ମଧ୍ୟ ଦୁଇଟା ଯାକ ଏକା ପ୍ରକାର ପାଖାପାଖି ରହୁଛନ୍ତି। କଣ କହୁଛନ୍ତି? No weakness in the nature can be for long be an obstacle. Weakness ଅଛି, ତାକୁ ଓଭରକମ୍ କରିବାକୁ ପଡିବ, ହଡଲ ଗୁଡା ହେଇକରି ଆସିବ, କିନ୍ତୁ ସେ ନୋ ଲଙ୍ଗର ଦୀର୍ଘ କାଳରେ, ଦୀର୍ଘ ସମୟକୁ ନେଇକରି, ଦୀର୍ଘ ମାନେ ଇଏ ଦୀର୍ଘତା ଭିତରେ ସେ କେବେ ଅବଷ୍ଟାକଲ ହେଇକରି ଠିଆ ହେଇପାରିବ ନାହିଁ, କାରଣ ତାର ମଧ୍ୟ ଶେଷ ଅଛି। ତେଣୁ ଏଇ ଜିନିଷ କରିବେ, ଯଦି ଭାବିବେ ଏଇଟା ରହିଗଲି ଅଟକିନ, ତାହେଲେ ସେଇଠି ଆପଣ ରହିଲେ। When you feel you are lost means you have lost. ଯେତେବେଳେ ଭାବୁଛେ ମୁଁ ଆଉ ପାରିବିନି ମାନେ ତାପରେ ଆପଣ ଆଗକୁ ଯାଇପାରିବେନି। ସବୁଥିରେ ସେଇ ଯୋଉ ଆଟିଚ୍ୟୁଡ, ସେଇଥିପାଇଁ ଆଲୋଚନା କରାଗଲା, ହାର୍ଡ ଲେବର, ମନି, ଆପଣଙ୍କର ଇଏ ସବୁ ଯେତେ ଜିନିଷ ଆଲୋଚନା କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି what is your attitude. ରାସ୍ତା ତ ପଡିଛି, ଯିବାକୁ ତ ପଡିବ, କିନ୍ତୁ what is about your attitude? ତୁମର ଆଟିଚ୍ୟୁଡ କେମିତି, ମନୋଭାବ କେମିତି? ଯେପର୍ଯ୍ୟନ୍ତ ଆପଣଙ୍କର ଆଟିଚ୍ୟୁଡ ନ ବଦଳିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ବଦଳି ପାରୁନାହିଁ। ଚିନ୍ତା ବଦଳିଗଲେ, ଚେତନା ବଦଳିଗଲେ ଜୀବନ ନିୟତି ବଦଳିଯାଏ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ଯେପର୍ଯ୍ୟନ୍ତ ଆପଣଙ୍କର ଆଟିଚ୍ୟୁଡ, ମନୋଭାବ ଯେପର୍ଯ୍ୟନ୍ତ ନ ବଦଳିଛି, ସେ ପର୍ଯ୍ୟନ୍ତ it is too difficult, next to impossible ବୋଲି କହିହବନି, କିନ୍ତୁ ଟୁ ଡିଫିକଲ୍ଟ ନିଜକୁ ବଦଳାଇବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି second, no weakness in the nature can for long be an obstacle. ସବୁ ପରିବର୍ତ୍ତନଶୀଳ, ସବୁ ଯାକ ବଦଳିବ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଜିନିଷ ହଉଛି କଣ, ଷ୍ଟେସନରେ ଠିଆ ହେବାର ଅଛି।
ଆଉ ମୂଳରୁ ଷ୍ଟେସନକୁ ନଗଲେ ଟ୍ରେନ କେତେବେଳେ ଆସିବ, କେତେବେଳେ ପଳେଇବ, ତମେ କେମିତି ଜାଣିବ? ଘରେ ଶୋଇକରି ସ୍ୱପ୍ନ ଦେଖିଲେ କଣ ହବ? ଟ୍ରେନରେ ଯାଇକରି ପ୍ରସ୍ତୁତ ହେଇକରି ବ୍ୟାଗ ପତ୍ର ଧରି ବସିଥିବେ, ଗୋଟେ ସମୟରେ ଟ୍ରେନ ନିଶ୍ଚିତ ଭାବରେ ଆସିବ, ଆପଣଙ୍କୁ ନେଇକରି ଗନ୍ତବ୍ୟ ସ୍ଥଳରେ ଛାଡ଼ିବ। ସେକେଣ୍ଡ ମେସେଜ ଶ୍ରୀ ଅରବିନ୍ଦଙ୍କର, all weakness is strength hiding itself from its own vision। କିଛି ସମୟ ପୂର୍ବରୁ ସେଇ କହୁଛେ, ଯୋଉଠି ୱିକନେସ୍ ଥିବ ସେଇଠି ଷ୍ଟ୍ରେଙ୍ଗଥ ଥିବ, ଯୋଉଠି ଡିଭିନିଟି ଥିବ ସେଇଠି ଷ୍ଟୁପିଡିଟି ଥିବ, ଯୋଉଠି ଷ୍ଟୁପିଡିଟି ଥିବ ସେଇଠି ଡିଭିନିଟି ଥିବ। ନିଶ୍ଚିତ ଭାବରେ ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଏଣ୍ଡ ଅଫ the day କଣ ହୁଏ ନା, ଯୋଉ ପଜିଟିଭ ଜିନିଷ ଗୁଡ଼ିକ ନେଗେଟିଭ ଜିନିଷ ଗୁଡାକୁ ଓଭରକମ୍ କରି ଚାଲିଯାଆନ୍ତି। ଏ ଷ୍ଟୁପିଡିଟି, ଇଗ୍ନୋରାନ୍ସ ଏଗୁଡା ସବୁ ନିଶ୍ଚିତ, ଫଲସୁଡ ନିଶ୍ଚିତ ଯିବ at the end of the play। କିନ୍ତୁ initially the dark adventurer seem to win। ଜଣା ପଡୁଥିବେ ସେମାନେ ଆଗକୁ ପଳେଇ ଗଲା ଭଳିଆ, ଜିତିଲା ଭଳିଆ, କିନ୍ତୁ ଏଣ୍ଡ ଅଫ the day ଆପଣ ଆଲୋକ ଜିତିବ, ଅନ୍ଧାର ହାରିବ, ସତ୍ୟ ଜିତିବ, ମିଥ୍ୟା ହାରିବ, ଅତିଚେତନା ଜିତିବ, ନିଶ୍ଚେତନା ହାରିବ। ଏଟା ସମ୍ଭାବନା କିଛି ନାହିଁ, ସେ ସେମାନେ ହିଁ ସରେଣ୍ଡର କରିଦେବେ। ତେଣୁ ଏଠି ଶ୍ରୀ ଅରବିନ୍ଦଙ୍କର ମେସେଜ ହଉଛି, all weakness is a strength। ଯୋଉ ୱିକନେସ୍ ବୋଲିକିରି ଖାଉଛ, ଶ୍ରୀ ଅରବିନ୍ଦ ତାକୁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଗେଲେଇକିରି କହୁଛନ୍ତି ଏବଂ ଆକୁରେଟଲି କହୁଛନ୍ତି। ଇଭେଞ୍ଚୁଆଲି କଣ କହୁଛନ୍ତି? All weakness is strength hiding itself from its own vision। ନିଜର ଭିଜନ ଠାରୁ ଲୁଚେଇକି ରଖିଛନ୍ତି। ତେଣୁ ସେମିତି ମାନେ ଇଏ ନାହିଁ, ତେଣୁ ନିଜକୁ ନିଜେ ଲୁଚେଇକି ରଖିଛନ୍ତି। ଯେମିତି କହିଲେ କଣ, suffering some secret rapture's tragic mask। ଗୋଟେ ସିକ୍ରେଟ ରାପଚରଟା ସିକ୍ରେଟ ହେଇକି ରହିଛି, ଟ୍ରାଜିକ ମାସ୍କରେ କଷ୍ଟ ଦଉଛି ବର୍ତ୍ତମାନ। କିନ୍ତୁ ଯଦି ଆପଣ ତାକୁ ଓଭରକମ୍ କରିଗଲେ କେବଳ ମାନେ ରାପଚର ହିଁ ପାଇବେ, ଜୟ ନୁହେଁ, ପୁରା ଏକଦମ ରାପଚର ଟପକୁ ପଳେଇବେ। ସେତିବେଳେ କହୁଛନ୍ତି, death an instrument of perpetual life। ମରିଗଲେ ଆମ ସ୍ତ୍ରୀ ବସି କାନ୍ଦିବ, ମୋ ଛୁଆ ଗୁଡା କଣ କରିବେ, ମୋ ବାପା ମା କଣ କରିବେ। It is not your headache। ଯିଏ ଜନ୍ମ ଦେଇଛି, ବାପା ମାଙ୍କୁ ବି ଜନ୍ମ ଦେଇଛି, ସିଏ ତାକୁ ଆପଣଙ୍କୁ ବି ଜନ୍ମ ଦେଇଛି। ତେଣୁ ନିଜେ ନିଜ ବାଟରେ ଯିବେ। ତେଣୁ it is pre fixed। ସବୁ କଣ କେମିତି ହବ, କିଏ କେମିତି ବୁଝିବ, it is pre fixed, nothing to worried। ମାନେ ଜମା ତା ଭିତରୁ ଗୋଳମାଳିଆ ଭିତରକୁ ପଶନ୍ତୁ ନାହିଁ, ଏତେ ଟେନସନ ନେବା ଦରକାର ନାହିଁ। ଆପଣଙ୍କୁ ଗୋଟାଏ ଜିନିଷ କୁହାହେଇଯାଇଛି କଣ ନା, ଆରାମରେ ଆପଣ ଚାଲିବା କଥା ଚାଲିବେ। ତାପରେ କଣ ହବ, ଇଟ୍ ଇଜ ମାନେ ହଉଛି ସେଟା ଡିଭାଇନ ବୁଝିବା ଆରମ୍ଭ କରିବେ, ସେଥିରେ ଆପଣଙ୍କର କିଛି ବୁଝିବାକୁ ନାହିଁ। ତେଣୁ ଅନ୍ତତଃ ଆମେ ବର୍ତ୍ତମାନ ଯିବା ମାଙ୍କ ଫିଲୋସଫି ଆଡକୁ ଯିବା। ବଡ ସୁନ୍ଦର କହୁଛନ୍ତି ସେ, ଯୋଉଠୁ ଆମେ ଆକ୍ଚୁଆଲି ସ୍ଥିର କରିଛନ୍ତି ବୁଝିବା ପାଇଁ, weakness of the human nature। ମା କେତେ ଗୁଡ଼ିଏ ଭାଗରେ ତାକୁ ବିଭକ୍ତ କରିଛନ୍ତି, କେତେ ଗୁଡ଼ିଏ ଶବ୍ଦ ୟୁଜ କରିଛନ୍ତି। ତା ଭିତରୁ ପ୍ରଥମ ଶବ୍ଦଟା ହଉଛି କଣ ନା ଫେଟ୍, ସରି, ଫିଅର। ଫିଅର ହଉଛି କୋଉଠୁ ନା ଲୋୟର ଭାଇଟାଲର ଜିନିଷ, ପରଭର୍ସନ ଗୋଟେ। Fear is a bad adviser। ଆପଣମାନେ ଶୁଣିଛନ୍ତି, ଯେପର୍ଯ୍ୟନ୍ତ ଫିଅର ଥିବ ସେ ପର୍ଯ୍ୟନ୍ତ ପ୍ରୋଗ୍ରେସର ମାତ୍ରା ବହୁତ କମ। ତେଣୁ ଜମା ଫିଅର ମାନେ ବି ଫିଅରଲେସ୍, ମାନେ କହନ୍ତୁ ନା, make of us hero warriors we aspire to become। ଏ ଯୋଉ ମାନେ କଣ ଶିଶୁର ପ୍ରାର୍ଥନା ଯୋଉ ଅଛନ୍ତି, ଭାଗବତ ସେବକର ଏ ଯୋଉ ପ୍ରାର୍ଥନା ଆପଣ ହଉଛନ୍ତି ମେକ୍ ଶିଶୁର ଆଦର୍ଶ ଶିଶୁର ଯେତେବେଳେ ପଢିଛନ୍ତି, make of us hero warriors we aspire to become, ବୀର ଯୋଦ୍ଧା କରି ଗଢି ତୋଳ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଯାଉଁ। ତେଣୁ ବୀର ଯୋଦ୍ଧା ଯେତେବେଳେ ଗଢି ତୋଳି ଚାହିଁବ, ତାହେଲେ ମା କୂଳରେ ଲୁଚିକିରି ଘର ଭିତରେ ବସିବାର କିଛି ନାହିଁ। Fear is a bad adviser। ସବୁବେଳେ କଣ କରିବ? Fear attract the objects of fear, dread attract the objects of dread। ତେଣୁ ସେମାନେ କଣ କରିବେ? ଥରେ ଯେମିତି ଯାହା ପୁଅକୁ ସାପ କାମୁଡେ, ତା ମା ଯେମିତି ପାଳ ଦଉଡ଼ି ଦେଖିକିରି ଡରେ, ସେଇଭଳିଆ ଥରେ ଡରିଗଲା ମାନେ ଯୋଉ ଡର ଗୟା ଓ ମର ଗୟା, ସିଧାସଳଖ କଥା। ତେଣୁ ସେଇଭଳି କେତେ ଗୁଡ଼ିଏ କଥା ଆମେ ଆଲୋଚନା କରିବା। ଏତେ ସବୁ ଯାକ ସମ୍ଭବ ନୁହେଁ, ଆମର ସମୟ ଅନୁସାରେ ଆମେ ଆଗକୁ ଯିବା। ତେଣୁ କହୁଛନ୍ତି କଣ, yoga and fear don't go together। ଦିଟା ଯାକ ଯଦି ଯୋଗ କରୁଥିବେ ଆଡେ ଭୟ କରୁଥିବେ, ଦିଟା ଯାକ ଏକା ସାଙ୍ଗରେ ଯିବ ନାହିଁ। ତେଣୁ ଫିୟରଲେସ୍ ହବା ପାଇଁ ପଡିବ। ଫିୟର ଯୋଉଠି ଥିବ ତା ପାଖରେ ଗୋଟେ ଥିବ କଣ ନା ଫିୟରଲେସନେସ୍। ତେଣୁ କଣ କରୁଛନ୍ତି, ଯଦି ଯୋଗ କରୁଥିବେ, ଅନ୍ୟମାନେ ତ ଭୟ କରିବେ ଜୀବନର ପ୍ରତିଟି ମୁହୂର୍ତ୍ତରେ। ସେ ଯେମିତି କହିଲେ ନା, he who hath wife and children hath given hostage to fortune। ଯୋଉମାନେ ଘର ସଂସାର କରିକି ରହିଛନ୍ତି, ସେମାନେ କଣ କରିବେ ନା ଭାଗ୍ୟ ପାଖରେ ନିଜକୁ ବନ୍ଧା ପକେଇ ଦେଇଛନ୍ତି। ଘରେ ଆଣିକିରି ଭାଗ୍ୟକୁ କଣ କରିଛନ୍ତି କହିଲେ ଆଦରରେ ସସମ୍ମାନେ ଖାଇବା ପିଇବାକୁ ଦେଇକିରି ବସେଇଛନ୍ତି। କାରଣ ଘର ସଂସାର ଆଉ ତ କିଛି କରିବାର ନାହିଁ, ଆଉ କଣ ଅଛି? ତେଣୁ ଆପଣଙ୍କର ଅଗ୍ରଗତି ଅବଶ୍ୟ ମୁଁ କହୁନାହିଁ ସେ ଆପଣଙ୍କ ଘର ସଂସାର କରିବେ କି ନ କରିବେ, that is not our matter। କିନ୍ତୁ କଥା ହଉଛି, ଏଇଟା ହଉଛି ବାହାର ଡାଇଲଗ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ନା ମା ଲେଖୁଛନ୍ତି, yoga and fear can't go together। ଯୋଗ କରୁଥିବେ ଆଉ ଆଡେ ଭୟ କରୁଥିବେ, ଦିଟା ଯାକ ଏକା ସାଙ୍ଗରେ କ୍ୟାଣ୍ଟ କୋ ଏକ୍ଜିଷ୍ଟ, ଗୋଟେ ଜାଗା ରହିପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ଅଛି, ଯଦି ଭୟ ଅଛି ଆଡେ ଯୋଗରେ, ନିଶ୍ଚିତ ଭାବରେ ଆପଣ ଯୋଗ କରୁଛନ୍ତି, ନହେଲେ ଏଠି ଆସି ବସି ନଥାନ୍ତେ। କିନ୍ତୁ ଭୟ ବୋଲିକରି ଜିନିଷ ମୁଣ୍ଡରୁ କାଢି ଦିଅନ୍ତୁ। ଫିୟର is always, କହିସାରିଲିଣି, is always a bad adviser। Bad adviser, ଯୋଉ ଆଡଭାଇସ ଦବ ସେ କେବେ ଭଲ ଯିବନି, କାରଣ ସିଏ ତ ନିଜେ ଡରୁଛି। ଜମା ଯାଆନି, ଆଗକୁ ଯାଆନି, ବଢିବା ଦରକାର ନାହିଁ। Middle path is chosen for the thinking man। ଚିନ୍ତା କରିକିରି କହ, ଆଡଭେଞ୍ଚର ହୁଅନି, ଇଏ ନାହିଁ, ଇଏ ଯୋଉଠି ଅଛୁ ସେଠି ଶାନ୍ତିରେ ଅଛୁ, କାହିଁକି ଆଡଭେଞ୍ଚର କରିବୁ? ତେଣୁ ଏଇଭଳିଆ ହଉଛନ୍ତି ଅଲୱେଜ ଏ ବ୍ୟାଡ ଆଡଭାଇଜର। ଖାଲି ଥରେ କି ଦିଥର ନୁହେଁ, it is always a bad adviser। ତେଣୁ ତାର ପରବର୍ତ୍ତୀ ଷ୍ଟେପକୁ ଯିବା ପୂର୍ବରୁ ଗୋଟେ ଛୋଟିଆ କଥାଟା, ଭାରି ସୁନ୍ଦର କଥାଟା ମନେ ପଡୁଛି।
ଆଗରୁ ମଧ୍ୟ କେତେବେଳେ ଜାଣିନି ଆଲୋଚନା ହେଇଥିବ କି କଣ କରିବ। ତେଣୁ ହଉଛି ଯାହାର ଶୀର୍ଷକ ହଉଛି ଯୋଉ ଇଏ ହଉଛି ସିଂହାସୁରୀ, ସ୍ପିଙ୍କ୍ସ। ସ୍ପିଙ୍କ୍ସ ଶବ୍ଦ ସହିତ ଆପଣ ପରିଚିତ ଥିବେ, ଗ୍ରୀକ ମାଇଥୋଲୋଜିର ନିଆ ହେଇଛି। ତେଣୁ ସେଇଭଳି ଗପ ସହିତ ମୁଁ ନିଶ୍ଚିତ ଭାବରେ ଆଲୋଚନା କରିଥିବି, ସନ୍ଦେହ କରିବାର ଅବକାଶ ନାହିଁ, ନିଶ୍ଚିତ ଭାବରେ ଆଲୋଚନା ହେଇଥିବ। Anyway, it will be another repetition here. କିନ୍ତୁ ଯଦି ନ ହେଇଥିବ ଠିକ ଅଛି। ଆମେ ତ ଚାଲୁଛନ୍ତି ପ୍ରାୟ ବର୍ଷରୁ ବର୍ଷେ ହେଲାଣି କଣ୍ଟିନ୍ୟୁଅସଲି, ପାଖାପାଖି ଆମେ ବର୍ଷେ ହେଲାଣି ଆମେ ବସିଛନ୍ତି। ତେଣୁ କେତେବେଳେ କଣ କୁହାହଉଛି କହିହବନି। ତେଣୁ ଏଠି ଗୋଟେ ଭାରି ସୁନ୍ଦର କାହାଣୀ ଅଛି, ହଜାର ହଜାର ବର୍ଷ ପୂର୍ବର ଘଟଣା, 1000 ଇୟର୍ସ ବ୍ୟାକ୍, କିନ୍ତୁ ବର୍ତ୍ତମାନ ନୁହେଁ। ଆପଣ କହିବେ ସେ ଜନ୍ତୁ ବର୍ତ୍ତମାନ କୋଉଠି ଅଛି, ମତେ ଦେଖେଇ ଦିଅ। It is next impossible, ଇଏ ତାର ନାହିଁ। ତେଣୁ କଣ କହୁଛନ୍ତି, ହଜାର ହଜାର ବର୍ଷ ତଳର କଥା, ଜଙ୍ଗଲ ଏବଂ ପର୍ବତରେ ଘେରା ହେଇଥିବା ଗୋଟେ ରିଜିଅନ, ଗୋଟେ ଅଞ୍ଚଳ। ପର୍ବତ ଲମ୍ବି ଯାଇଛି, ଦୀର୍ଘ ହେଇକରି ଲମ୍ବି ଯାଇଛି, କେତେ ବାଟ ଲମ୍ବି ଯାଇଛି କିଛି ଗଢି ପାରିବିନି, ଦୀର୍ଘ ନିର୍ଜନ ପଥ। ସେତେବେଳେ ଗାଡି ଫାଡି ନଥିଲା, ଟ୍ରକ୍ ବସ୍ ଏଆଡୁ ସେଆଡୁ ସେ କାର ଟ୍ରେନ ଇଏ ସବୁ ନଥିଲା। ତେଣୁ ଗୋଟେ ଲମ୍ବା ଲମ୍ବା ଦୀର୍ଘ ନିର୍ଜନ ପଥ, ତାରି ଭିତରେ ଦେଇକରି କିଛି ଲୋକ ପଦଯାତ୍ରୀ ପାଦରେ, କେବଳ ଗୋଟିଏ ରାସ୍ତା ହଉଛି ପାଦରେ ଚାଲିବେ। ସେମାନେ ଯେତେବେଳେ ଚାଲନ୍ତି ସେତିକିବେଳେ କଣ କରିବେ, କଣ୍ଠସ୍ୱର ଶୁଭିବ। କଣ୍ଠସ୍ୱର ଆପଣ ବୁଝିପାରୁଛନ୍ତି, ଅଜଣା ରାଇଜରେ ଯାଉଥିବେ, ରାସ୍ତା ବାଟ ଅଜଣା, ନୂଆ, ଏକୁଟିଆ ଯାଉଥିବେ, ପଦଯାତ୍ରୀ ପୁଣି ଚାଲି ଚାଲି ଯାଉଥିବେ, କ୍ଳାନ୍ତ ଶ୍ରାନ୍ତ ହେଇକରି ହଠାତ୍ ଗୋଟାଏ ଅଟହାସ୍ୟରେ ଭରା ଗୋଟେ କଣ୍ଠସ୍ୱର ଶୁଭିବ, ରହିଯାଅ, ଆପଣଙ୍କର ଆଉ ଗତି ନାହିଁ, ପାଖରେ କେହି ନାହାନ୍ତି, ହେଲ୍ପ ନାହିଁ, କିଛି ନାହିଁ, ଆପଣ ସେଠୁ ରହିଯିବେ। ରହିଯାଇ ସାରିଲା ପରେ ସେଠୁ ସେ ଆସିକରି ପହଞ୍ଚିବ, ଗୋଟେ ବିକଟାଳ ସ୍ୱର ଆପଣଙ୍କୁ ଶୁଭିବ, ଗୋଟେ କାମ କର ନା କଣ, ମୋ ପ୍ରଶ୍ନର ଉତ୍ତର ଦିଅ, ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତୁମକୁ ସମୟ ଦଉଛି, ମୋ ପ୍ରଶ୍ନର ଯଦି ଉତ୍ତର ଦେଇଦବ ତାହେଲେ ମୁଁ ତୁମକୁ ବିଦାୟ ଦେବି, ଯଦି ପ୍ରଶ୍ନର ଉତ୍ତର ନଦିବ ତାହେଲେ ତୁମେ ମତେ ମୋ ଠାରୁ ବିଦାୟ ମାଗିପାରିବ ନାହିଁ, ତମ ଜୀବନ ହିଁ ତୁମକୁ ହରାଇବାକୁ ପଡିବ। ତେଣୁ ଏଇ ହଉଛି ପ୍ରଶ୍ନ, ରହିଯାଅ, ମୋ ପ୍ରଶ୍ନର ଉତ୍ତର ଦିଅ, ଯଦି ମୋ ପ୍ରଶ୍ନର ଉତ୍ତର ସନ୍ଧ୍ୟା ଭିତରେ ଦେଇପାରିବ ତାହେଲେ ତୁମେ ଫ୍ରି ବର୍ଡ, ତୁମେ ଚାଲିଯିବ, ମୋର ସହାୟତା ପାଇବ। ଆଉ ଯଦି ନ ଦେଇପାରିବ ତାହେଲେ ତୁମେ ଏଠୁ ଚାଲି ଯାଇପାରିବନି, କାରଣ ମୋର ଭକ୍ଷ୍ୟ ହେଇଯିବ, ମୁଁ ତୁମକୁ ଗ୍ରାସ କରିଦେବି। ତେଣୁ ଏଇଭଳିଆ ଆସି ସାରିଲା ପରେ ଯୋଉ ପଥିକ ଯାଉଥିବ ସେ ଅନେଇବ ପ୍ରଶ୍ନଟା କୋଉଠୁ ଆସୁଛି, ସ୍ୱର ଆସୁଛି କୋଉଠୁ ନା ପାହାଡର ଉପର ଭାଗରୁ। ଦେଖୁଛି ଏକ ବିଚିତ୍ର ପ୍ରାଣୀ, ଯାହାର ଶବ୍ଦ ଶୁଣୁଥିବ ସେ ହଉଛି ବିଚିତ୍ର ପ୍ରାଣୀ। ତେଣୁ କେମିତିକା ପ୍ରାଣୀ ହେଇଥିବ, ତା ଶରୀର ହେଇଥିବ ସିଂହର, ତାପରେ ତାର ମୁହଁଟା ହେଇଥିବ ମଣିଷର, ଶ୍ୱାନ ସୁଲଭ ହଉଛି ତାର ପଞ୍ଝା, ପଞ୍ଝା ହଉଛି ଯେମିତି ଶ୍ୱାନ କୁକୁର ଭଳିଆ ତାର ପଞ୍ଝା, ପୁଚ୍ଛ ହେଇଥିବ, ଯୋଉ ପୁଚ୍ଛଟା ଥିବ ସେ କେମିତିକା ପୁଚ୍ଛ ହେଇଥିବ ନା ସାପର ପୁଚ୍ଛ ହେଇଥିବ। ଏକ ବିଚିତ୍ର ଜୀବ ସ୍ପିଙ୍କ୍ସ, ଗ୍ରୀକ ମାଇଥୋଲୋଜିରେ ଏଇ ଟାଇପର ବର୍ଣ୍ଣନା ଆପଣମାନେ ଶୁଣିଥିବେ, ଏବେ ନାହାନ୍ତି କିନ୍ତୁ ସେ ମାଇଥୋଲୋଜିକାଲ ବର୍ଣ୍ଣନା ଆପଣ ଶୁଣିଥିବେ। ପକ୍ଷୀଟାର ସେଇ ଯୋଉ ପଶୁଟା ଏକ ବିଚିତ୍ର ପ୍ରାଣୀର ବର୍ଣ୍ଣନା ହଉଛି ଏମିତି, ଶରୀର ହେଇଥିବ ସିଂହ ପରି, ସିଂହର ଶରୀର, ମୁହଁ ହେଇଥିବ ମଣିଷର, ଶ୍ୱାନ ସୁଲଭ ପଞ୍ଝା ଏବଂ ପୁଚ୍ଛ ହେଇଥିବ ସାପର। ତେଣୁ ସେଇ ଯୋଉ ଜନ୍ତୁଟାର ତା ଭିତରୁ ତା ପାଟିରୁ ଗୋଟେ ଅଟହାସ୍ୟର ଭରା ଶବ୍ଦ ଆସୁଥିବ, ମୋ ପ୍ରଶ୍ନ ରହିଯାଅ, ମୋ ପ୍ରଶ୍ନର ଉତ୍ତର ଦିଅ, ମୁଁ ତୁମକୁ ପ୍ରଶ୍ନ ପାଇଁ ସାଙ୍ଗେ ସାଙ୍ଗେ ନୁହେଁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦେବି, ସୂର୍ଯ୍ୟାସ୍ତ ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡିବ, ଯଦି ନ ଦବ ତାହେଲେ ତୁମକୁ ମରିବାକୁ ପଡିବ, ଏଠୁ ଯିବାର ମୋ କବଳରୁ ମୁକ୍ତି ପାଇବାର କିଛି ସମ୍ଭାବନା ନାହିଁ। ତେଣୁ ହୁଏ କଣ ନା ସନ୍ଧ୍ୟା ଭିତରେ କେହି ଉତ୍ତର ଦେଇପାରନ୍ତି ନାହିଁ, ସେଇଠି ସେମାନେ ରହିଯାଆନ୍ତି। ଶେଷକୁ କଣ କରେ ନା meet their pathetic end, ସେଇ ଯୋଉ ସିଂହାସୁରୀ ଯିଏ ଅଛି ସନସେଟ ବେଳକୁ ଆସିକରି ପହଞ୍ଚିବ, ମଣିଷ ଅସହାୟ ମଣିଷ ପଥଯାତ୍ରୀ ଉପରକୁ ଲମ୍ଫ ପ୍ରଦାନ କରିବ ଏବଂ ତାର ପ୍ରାଣ ହରଣ କରିବ। ଏଇଆ ହଉଛି ଜୀବନର ଷ୍ଟୋରି। କିଛି ଦିନ ଏମିତି ସବୁଦିନ ତ ଚାଲିବନି, somewhere ice has to break, suspension ତ ନିଶ୍ଚିତ ଭାବରେ କୋଉଠି ଗୋଟେ ତ ତାର ଗୋଟେ ବ୍ରେକ୍ ହବ। ତେଣୁ ଗୋଟିଏ ଦିନ କଣ କରୁଛନ୍ତି, ସେଇ ବାଟ ଦେଇ ଇଡିପାସ୍ ଯାଉଥିଲେ, ଇଡିପାସ୍ ଯାଉଥିଲେ ସେଇ ବାଟରେ। ଠିକ ସେଇଭଳି ଅବସ୍ଥା, ସେଇଭଳି ସ୍ଥିତି, ସେଇଭଳି ପ୍ରଶ୍ନ, ସେଇଭଳି ଅଟହାସ୍ୟ ଯେ ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦେଇ ସାରିଲେ ତୁମେ ଚାଲି ଯାଇପାରିବ, ଯଦି ଉତ୍ତର ନ ଦେଇପାରିବ ତାହେଲେ କଣ ହବ ନା ତୁମେ ନିଶ୍ଚିତ ଭାବରେ ଚାଲିବ, ଏଥିରେ ସନ୍ଦେହ କରିବାରେ ଅବକାଶ ନାହିଁ, ତୁମକୁ ପ୍ରାଣ ହରାଇବାକୁ ପଡିବ। ଇଡିପାସ୍ ସାଙ୍ଗେ ସାଙ୍ଗେ ନିର୍ଭୀକ ଭାବରେ କହୁଛନ୍ତି ଯେ କୁହ ତୁମର ପ୍ରଶ୍ନ କଣ, ମତେ କୁହ। ସେଠୁ ସେ ସିଂହାସୁରୀଙ୍କର ପ୍ରଶ୍ନ ଥିଲା, ଏମିତି ଏକ ଜୀବନ ଅଛି, ଏମିତି ଏକ ଜୀବ ଅଛି, ସୁନ୍ଦର ଭାବରେ ପ୍ରଶ୍ନ ପଚାରିବେ। କଣ କରେ ହଉଛି ଯେ ଯେତେବେଳେ ସେ ପ୍ରଶ୍ନ ହଉଛି ଏମିତି, କଣ କରିବ, ସକାଳେ ଚାଲେ ଚାରି ପାଦରେ, ବେଳ ଗଡ଼ିଗଲେ ଦୁଇ ପାଦରେ ଏବଂ ସନ୍ଧ୍ୟା ବେଳକୁ ଚାଲେ ତିନି ଗୋଡ଼ରେ। ଏହି ପ୍ରଶ୍ନ କେହି ତାକୁ ଉତ୍ତର ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି।
ଇଡିପାସଙ୍କୁ ସେ ପୁଣି ଥରେ ସେ ପ୍ରଶ୍ନଟାର ପୁନରାବୃତ୍ତି କରୁଛି, ପ୍ରଶ୍ନ ପଚାରୁଛି, ଏମିତି କେହି ଜଣେ ଅଛନ୍ତି ଯେ କି ସକାଳେ ଚାଲେ ଚାରି ପାଦରେ, ମଧ୍ୟାହ୍ନରେ ଚାଲିଯାଏ ବେଳ ଗଡ଼ିଗଲେ, ଯେମିତି ଧୀରେ ଧୀରେ ବେଳ ଗଡ଼ି ଆସେ ସେତେବେଳେ ଚାଲେ ଦୁଇ ପାଦରେ, ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ସେ ତିନି ପାଦରେ ଆସେ, ସେ କିଏ ସେ ମତେ କୁହ, ତୁମେ ଚାଲି ଯାଇପାରିବ। ଯଦି ପ୍ରଶ୍ନର ଉତ୍ତର ନ ଦେଇପାରିବ, you must meet your pathetic end as people keep meeting. ଏପର୍ଯ୍ୟନ୍ତ ସମସ୍ତଙ୍କର ଯୋଉ ଦୁର୍ଦ୍ଦଶା ବା ଦୁର୍ଭାଗ୍ୟ ହେଇଛି, ତୁମର ମଧ୍ୟ ସେଇ ଦୁର୍ଦ୍ଦଶା ହବ। ଇଡିପାସ କ୍ଷଣ ମଧ୍ୟ ନୀରବ ନ ରହିକରି, କ୍ଷଣେ ମଧ୍ୟ ବିଳମ୍ବ ନ କରିକିରି ସେ ପ୍ରଶ୍ନର ଉତ୍ତର ଦଉଛନ୍ତି, ସେ ଜନ୍ତୁ ହଉଛି ମୁଁ। ସେତିବେଳେ ଅନଉଛନ୍ତି ସିଂହାସୁରୀ, ଅନଉଛନ୍ତି କେମିତି ନା ପିଲାଟା ଯେତେବେଳେ ମୁଁ ହଉଛି ସେଇ ମଣିଷ, ତାକୁ ପ୍ରତିନିଧିତ୍ୱ କରୁଛି। କଣ କରେ ନା ଯେତେବେଳେ ଜନ୍ମ ହୁଏ ସକାଳେ, ସେତେବେଳେ କଣ କରେ ନା ଦୁଇଟା ହାତ ଆଉ ଦୁଇଟା ଗୋଡକୁ ନେଇକରି ଚାଲେ, ସେ ହଉଛି 2 + 2 ହଉଛି 4। ଯେତେବେଳେ ମଧ୍ୟାହ୍ନ ହେଇଯାଏ ସେତେବେଳେ କଣ ହୁଏ ନା ଦୁଇଟା ପାଦ, ଯେତେବେଳେ ମଧ୍ୟାହ୍ନ ସେ ବଢି ଉଠେ ତାହେଲେ ହାତରେ କଣ କରେ ଆଉ ଲଗେଇବାର ଆବଶ୍ୟକତା ନାହିଁ, ତାର ଦୁଇଟା ଗୋଡରେ ଚାଲେ। ତେଣୁ ପ୍ରଥମେ ହଉଛି ସକାଳରେ ପିଲାଟା ଚାରି ପାଦ ଚାରି, ଦୁଇ ଗୋଡ ଦୁଇ ହାତକୁ ୟୁଜ କରେ, ମଧ୍ୟାହ୍ନରେ ଦୁଇଟା ପାଦକୁ କେବଳ ୟୁଜ କରେ। ଆଉ ରାତ୍ରିରେ କଣ ହୁଏ ନା ଯେତେବେଳେ ଚାଲିଯିବେ, ଯେତେବେଳେ ବାର୍ଦ୍ଧକ୍ୟ ମୃତ୍ୟୁର ସମୟ ଆସିକରି ପହଞ୍ଚିବ, ନଇଁ ଯାଏ, ସେତେବେଳେ କଣ କରିବ, ଦୁଇଟା ଗୋଡ ଆଉ ଗୋଟିଏ ଯଷ୍ଟି ବାଡି ଖଣ୍ଡେ ଧରିକରି ଟୁଙ୍ଗ ଟୁଙ୍ଗ ହେଇକରି ଚାଲେ। 2 + 1 ହଉଛି 3। ଏଇ କଥା ଶୁଣୁ ଶୁଣୁ ସେ କଣ କରିଛି, ସାଙ୍ଗେ ସାଙ୍ଗେ ଯୋଉ ସିଂହାସୁରୀ ଥିଲା ସେ ତଳକୁ ଖସି ପଡିଲା ଏବଂ ନିଜର ଜୀବନ ହାରିଲା। ଜୀବନ ସନ୍ଧ୍ୟାରେ ସେ ଯେତେବେଳେ ଆସିକି ପହଞ୍ଚିଲା, ସିଂହାସୁରୀ ପର୍ବତ ତଳକୁ ଡେଇଁ ପଡିଲା ଏବଂ ସେ କଣ କରିଛି, ଲଷ୍ଟ it's life. କହିବା ବାହୁଲ୍ୟ, ସିଂହାସୁରୀ ଯାହାର ଗଠନ ହିଁ ଅବାସ୍ତବ, ଏମିତିକା କଳ୍ପନା କରିନଥିବେ, ଯାହାର ଗଠନରେ ସିଂହ ପରି ଚେହେରା, ମଣିଷର ମୁହଁ ଆଉ କୁକୁର ଶ୍ୱାନ ସୁଲଭ ପଞ୍ଝା, ଆଉ ତାର ପୁଚ୍ଛ ହଉଛି ସାପ ପରି, ଏଇ ପ୍ରକାର ଅବାସ୍ତବ ଜୀବ। ତେଣୁ ଏଇଭଳି ସିଂହାସରୀ ଯାହାର ଗଠନ ହିଁ ଅବାସ୍ତବ, ସେ କଣ କରୁଛି ନା ମୃତ୍ୟୁ ରୂପୀ ହଉଛି ଅଳିକଥା, ଯିଏକି ମୃତ୍ୟୁକୁ ସିମ୍ବଲାଇଜ କରୁଛି, ସେ ମୃତ୍ୟୁର ସଂକେତ ବହନ କରି ଆସୁଛି, ସେ ହଉଛି ମୃତ୍ୟୁର ସଂକେତ ଆଣୁଛି। ତେଣୁ ସେ କଣ କରିବ, ମଣିଷ ନିଜକୁ ଜାଣିବା ପରେ, ଜାଣିବା ମାତ୍ରେ ସେ କଣ କରିବ ନା ମୃତ୍ୟୁ ଅସ୍ତିତ୍ୱ ହରାଇ ବସିବ। ତେଣୁ ଆମର ପ୍ରୋବ୍ଲେମଟା ହଉଛି କଣ, ଆମେ ତାକୁ ଜାଣିନୁ ବୋଲିକରି, ମୃତ୍ୟୁ କଣ ଯଦି ଆମେ ଜାଣିନୁ, ଡରୁଛୁ, ଲୁଚିଛୁ, ଭୟ ଆସୁଛି, ଯୋଉ ଭୟ କଥା ଆମେ ଆଲୋଚନା କରୁଛନ୍ତି। ଥରେ ଯଦି ଆମେ ମୃତ୍ୟୁ କଣ ଜାଣିପାରିବା, ମୃତ୍ୟୁ ଚେତନାକୁ ଆମେ ଯଦି ତା ଭିତରକୁ ଅତିକ୍ରମ କରି ଯାଇପାରିବା, ଯଦି ଅମରତ୍ୱର ପରିକଳ୍ପନା କରି ଯାଇକି ଯଦି ଆମେ ଦିପାଦେ ଯିବା, ଯଦି ନିଜକୁ ଏକ୍ସିଡ କରିଯିବା, ତାହେଲେ ଇଏ ଭୟ ନିଶ୍ଚିତ ଭାବରେ ଆପଣଙ୍କୁ ଛାଡି ଦେଇକରି ଚାଲିବ। ସେ ମାଙ୍କ ଯୋଉ ମେସେଜଟା ଆପଣ ମନେ ରଖିଥିବେ, ନୋ will two die, ଇଚ୍ଛା କରିବେ ନାହିଁ। ନୋ ୱିଶ ଫର ଡେଥ୍, ମନକୁ କଳ୍ପନା ବି କରିବେନି ମରିବା ପାଇଁ। ତାପରେ କହୁଛନ୍ତି ନୋ ଫିୟର ଫର ଡେଥ୍, ଯଦି ଆସୁଛି ଦେଖି ଭୟ ବି କରିବେ ନାହିଁ। Under all circumstances one must try to exceed oneself. ପରିସ୍ଥିତି ଯାହା ବି ହଉନା କାହିଁକି, ଆପଣ ଗୋଟିଏ ଜିନିଷ ଚିନ୍ତା କରିବେ କଣ ନା ନିଜକୁ, ବର୍ତ୍ତମାନକୁ, ମଣିଷତ୍ୱକୁ, ୟାକୁ କଣ କରିବେ, ଟୁ ଏକ୍ସିଡ ୱାନ୍ ସେଲ୍ଫ, ନିଜକୁ ଅତିକ୍ରମ କରିଯିବେ। ଏହା ହିଁ ହଉଛି ଯୁଗର ସନ୍ଦେଶ, ଏହା ହଉଛି ମାଙ୍କର ବାଣୀ। ତାପରେ ଆମେ ଯିବା our path. ସତ୍ୟଗୁଜନ କହୁଛନ୍ତି, to walk on the path you must have a dauntless କଣ ହଉଛି intrepidity, ନିର୍ଭୀକତା। ସେ ରାସ୍ତାରେ ଚାଲିବାକୁ ହେଲେ ଭୟକୁ ନେଇ ସେଇ ଜିନିଷ। You must never turn back upon yourself with the mean, petty, weak, ugly movement that fear is. ତେଣୁ ଫିୟରର କେତେ ଗୁଡ଼ିଏ ବର୍ଣ୍ଣନାତ୍ମକ ଭାଷା ଲଗାଉଛନ୍ତି କଣ, ମିନ୍ ଛୋଟ, ପେଟି କ୍ଷୁଦ୍ରତା, ୱିକ୍ ଦୁର୍ବଳ, ugly movement that fear is, ତା ଉପରେ ଜମା ଭରସା କରିବେ ନାହିଁ। ସେ ମାନେ କଣ କରିବେ ନା ମହାଭାରତ ଯୁଦ୍ଧ କରିବାକୁ ଯାଉଛନ୍ତି, ସାଉଁଟା କାଣ୍ଡରେ ଯୁଦ୍ଧ କରିବାକୁ ଯିବେ ନାହିଁ। ନିଜେ ପ୍ରସ୍ତୁତ ହେବେ ମାନସିକ ଭାବରେ, ଶାରୀରିକ ଭାବରେ, ଯୁଦ୍ଧ ତିଆରି କରିବେ, ନିଜର ଅସ୍ତ୍ର ତିଆରି କରିବେ ଏବଂ ନିଜର ଆଟିଚ୍ୟୁଡ ବଦଳାଇ ଯୁଦ୍ଧ କରିବାକୁ ଯିବେ। କିନ୍ତୁ ଫିୟରର ଆଟିଚ୍ୟୁଡ ଯୋଉଗୁଡାକ ହଉଛି mean, petty, weak, ugly movement, ସେ ହଉଛି ଫିୟରର ମୁଭମେଣ୍ଟ, ତାକୁ ଧରିବେ ନାହିଁ। ତାପରେ କହୁଛନ୍ତି ଆନ୍ ଇନଡୋମିଟେବୁଲ କରେଜ, ସାହସ, ପରଫେକ୍ଟ ସିନସିୟରିଟି, କାଲି ଯୋଉ ଶୁଣୁଥିଲେ, ଏ ଟୋଟାଲ ସେଲ୍ଫ ଗିଭିଂ, ସମ୍ପୂର୍ଣ୍ଣ ଆତ୍ମସମର୍ପଣ, to the extent that you don't calculate or bargain, ଯାହାକି ଗଣି ହବ ନାହିଁ କି ବାର୍ଗେନ ବି କରିବେ ନାହିଁ, ତାକୁ ଗଣିବେ ନାହିଁ, କାଲକୁଲେଟ, ଏସବୁ ଜିନିଷ ଗ୍ରହଣ କରିପାରିବେ। ସେଥିପାଇଁ କହୁନାହାନ୍ତି ବି ସିନସିୟର ନା ବି ସିନସିୟର, ତାପରେ ଯେ ଅଲୱେଜ ସିନସିୟର, ତାପରେ କହୁଛନ୍ତି ମୋର ଆଣ୍ଡ ମୋର ସିନସିୟର। କାଲି ଯୋଉ ଆପଣମାନେ ସବୁ କହୁଥିଲେ, you don't calculate or bargain, you don't give with the idea of receiving, you don't offer yourself with the intention of being protected.
କଣ ହଉଛି? ମା କୋଳରେ ମୁଁ କାହିଁକି ରହିବି? ଛୋଟ ପିଲାଟା, ତାର ପ୍ରୋଟେକ୍ସନ ଦରକାର। ମୁଁ ବଢିଗଲିଣି, ମତେ ଆଗକୁ ଆଉ ଗୋଟେ ବିପଦ, ଆଗକୁ ବଢିବାକୁ ପଡିବ। ତେଣୁ କଣ କହୁଛନ୍ତି? Yourself with the intention of getting protected. You don't have a faith that needs proofs. ଯୋଉ ପ୍ରମାଣ ଦରକାର ନାହିଁ ସେ ଫେଥର। ତାପରେ କହୁଛନ୍ତି, this is indispensable for the advancing on the path. ଇଏ ଯୋଗରେ ଯିବା ପାଇଁ କଣ କରିବ? ଇଏ ହଉଛି ଅନିବାର୍ଯ୍ୟ। ତାପରେ କହୁଛନ୍ତି, this alone can shelter you against the dangers. ଏଇ ସବୁ ଯଦି ବିଶ୍ୱାସ ଥିବ, ଭୟହୀନତା, ଏସବୁ ଯୋଉ ଜିନିଷ ଯଦି ଥିବ, ଫିୟରର ଏଲିମେଣ୍ଟ ଯଦି ନଥିବ, this alone can shelter you against all dangers. ଯେତେ ବିପଦ ଆସୁନା କାହିଁକି, ତା ବିପକ୍ଷରେ ଆପଣଙ୍କୁ ସେ ମାନେ ଦେଇପାରିବ, ପ୍ରୋଟେକ୍ସନ ଦେଇପାରିବ, ସେଲ୍ଟର ଏଗେନଷ୍ଟ ଅଲ୍ ଡେଞ୍ଜର୍ସ। ତାପରେ କହୁଛନ୍ତି ମା, ପୁଣି ଥରେ କହିବାକୁ ଯାଉଛନ୍ତି, ସମୟ ତ ଧୀରେ ଧୀରେ ସରି ଆସୁଛି। There is nothing to fear. ଜମା କିଛି ଭୟର ମାନେ କିଛି ବୋଲିକରି ଜିନିଷ କିଛି ନାହିଁ। ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଆପଣ ରାତିରେ ଯାଉଛନ୍ତି, ମାନେ ବାଟରେ ଯାଉଛନ୍ତି, ଏମିତିକା ଏବେ ତ ନାହିଁ, ଏବେ ତ ଚାରିଆଡ଼େ ଲାଇଟ୍ ହେଇଗଲାଣି, ଆପଣ ସେଇ ଜିନିଷ ଫିଲ୍ କରୁନାହାନ୍ତି। ଆପଣ ଯାଉଛନ୍ତି, ଚିନ୍ତା କରି ଦେଖନ୍ତୁ, ବାଟରେ ଯାଉଛନ୍ତି, ଅନ୍ଧାର ହେଇଛି, ତିର୍ଯ୍ୟକ ଲାଇଟ୍ ଆସୁଛି, ଲାଇଟ୍ଟା ଆସିକରି ପଡିଲା ବେଳକୁ ଆପଣ ଡରି ଡରି ଯାଉଛନ୍ତି। ସିଏ ଆପଣଙ୍କୁ ଗୋଟେ ଦେଖାଯାଉଛି ଯେମିତି ଗୋଟେ ସ୍ତ୍ରୀ ଲୋକ ବାଟରେ ଠିଆ ହେଇଛି ଧଳା ଲୁଗା ପିନ୍ଧିକରି। ଆରେ, ଲାଇଟ୍ଟା କେମିତି କଣ? ଚାରିଆଡ଼େ ତ ଅନ୍ଧାର, ଲାଇଟ୍ଟା ତ ଧଳା। ତେଣୁ ଯେତେବେଳେ ଦେଖାଯିବ ଗୋଟେ ତିର୍ଯ୍ୟକ ଆଲୁଅ ଦେଖାଯିବ, ଗୋଟେ ସରୁ, ଯେମିତି ଆପଣ ଭାବିବେ ଏଟା ପତଳା ଗୋଟେ ସ୍ତ୍ରୀ ଲୋକ, ଗୋଟେ କିଏ ଛାୟାଟା ଠିଆ ହେଇଛି, ଭୂତୁଣୀ ନାହିଁ। ତେଣୁ ସିଏ ଭୟଟା ଆଲୁଅର ନଥିଲା, ଛାୟାର ନଥିଲା, ସେଟା ଆପଣଙ୍କ ଭିତରେ ଥିଲା। ତେଣୁ ଆପଣ ରହିଲେ, ତାକୁ ଡରିଲେ। ତେଣୁ ମା ଏଠି ବର୍ତ୍ତମାନ କହୁଛନ୍ତି କଣ? There is nothing to fear. ଏମିତି କିଛି ଜିନିଷ ନାହିଁ, ଭୟ କରିବାର ଜିନିଷ ନାହିଁ। All is the Lord. ଯଦି ଭଗବାନ ସବୁ କିଛି, ଇଏ ଆଲୋକ, ଅନ୍ଧାର, ଇଏ ଡର, ଭୂତ, ଛାୟା, ଏସବୁର ପ୍ରଶ୍ନ କୋଉଠୁ ଆସୁଛି? ତେଣୁ ତା ସେଇ ଚିନ୍ତା, ସେଇ ଚେତନା ଭିତରେ ଯଦି ଆମେ ସେଇ ମାନସିକତା ଭିତରେ ରହୁଛୁ, ତେଣୁ ଡରୁଛୁ। There is nothing else than the Lord. ପ୍ରଥମେ କଣ କହିଲେ? All is Lord. ପ୍ରଥମେ କହିଲେ, ପ୍ରଥମ ହେଉଛି all is Lord, there is nothing else than the Lord. ଭଗବାନଙ୍କ ବ୍ୟତୀତ ଆଉ କିଛି ବି ନାହିଁ। The Lord alone exist. କେବଳ ଭଗବାନ ହିଁ କେବଳ ଏକ୍ଜିଷ୍ଟ କରୁଛନ୍ତି। All that tries to frighten us is only a silly and meaningless disguise of the Lord. ଯାହାକୁ ଦେଖି ଆପଣ ଡରୁଛନ୍ତି, ଭାବୁଛନ୍ତି ଏଟା ଭୟର ଜିନିଷ, ସିଏ ହଉଛି କଣ ନା ଇଏ ହଉଛି meaningless fear, meaningless disguise of the Lord. ସିଏ ହଉଛି କଣ ନା ଭଗବାନଙ୍କ ଭିତରେ ଆସିକି ପହଞ୍ଚୁଛି। ସେଦିନ ଯୋଉ ଆପଣଙ୍କୁ କୁହା ବି ହେଇଥିଲା ଯେ ଭୟ ହଉଛି କଣ? କୁନ୍ତି, ଆରେ ତୁ ତ ବିବାହ ପୂର୍ବରୁ କର୍ଣ୍ଣଙ୍କୁ ଜନ୍ମ ଦେଲୁ, ବିବାହ ପରେ ମଧ୍ୟ ତିନି ଜଣଙ୍କୁ ଜନ୍ମ ଦେଲୁ, ସିଏ କୋଉଠୁ ଆସିଲେ? ନିଜ ସ୍ୱାମୀ, ସୋ କଲ୍ଡ ବିବାହିତ ସ୍ୱାମୀଙ୍କ ପାଖରୁ ନୁହଁ। ଜଣେ ଆସିଲେ ସୂର୍ଯ୍ୟଙ୍କ ପାଖରୁ, ଆଉ ଜଣେ ଧର୍ମଙ୍କ ପାଖରୁ, ଜଣେ ଆସିଲେ ଇନ୍ଦ୍ରଙ୍କ ପାଖରୁ, ଜଣେ ଆସିଲେ ପବନଙ୍କ ପାଖରୁ। ମନ୍ତ୍ର ପାଇଥିଲୁ ଦୁର୍ବାସା, ସେଥିରେ ପାଇଲୁ। ଆରେ ତ ସରିଯାଇ ସାରିଲାଣି ବୀରତ୍ୱ, ଇଏ ସରିଗଲାଣି। ଲାଷ୍ଟ ବେଳକୁ ଆସୁଛି ବୀର, ମାନେ ମରିଗଲା ବେଳକୁ ଯେମିତି ଆସୁଛି ନା, ଭୟତା ଗୋଡେଇ ଚାଲିଛି, ଛାୟା ଗୋଡେଇ ଚାଲିଛି। ତାକୁ ଭଗବାନ ଅଛନ୍ତି, ସେ ଯୋଉ ଲର୍ଡ ବୋଲିକିରି କହୁଛନ୍ତି, ଭଗବାନ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, କାହିଁକି ଡରୁଛୁ ନା କଣ? ଯୋଉ ସୂର୍ଯ୍ୟକୁ, ଯୋଉ ମା ଯିଏକି ସୂର୍ଯ୍ୟକୁ ଧାରଣ କରିପାରୁଛି, ସୂର୍ଯ୍ୟଙ୍କ ଅଂଶକୁ, ସୂର୍ଯ୍ୟଙ୍କ ଶକ୍ତିକୁ ଯିଏ ଗର୍ଭ ଭିତରେ ଧାରଣ କରିପାରୁଛି, ଇନ୍ଦ୍ରଙ୍କ ତେଜକୁ ଯିଏ ଗ୍ରହଣ, ବୀରତ୍ୱକୁ ଯିଏ ଗ୍ରହଣ କରିପାରୁଛି, ଧର୍ମଙ୍କର ସେଇ ଧର୍ମଙ୍କର ସେଇ ଯୋଉ ଧର୍ମ ପରିସ୍ଥିତି, ଯୋଉ ପରିଲକ୍ଷଣକୁ ଯିଏ ଗ୍ରହଣ କରିପାରୁଛି, ଯିଏ ପବନକୁ ଗ୍ରହଣ କରିପାରୁଛି, ସେ ସାଧାରଣ ଜନନୀ ନ ହେଇପାରେ। ତେଣୁ ସାଧାରଣ ଜନନୀ ଭଳିଆ କାହିଁ କହୁଛ? ତୃତୀୟ, ଦ୍ୱିତୀୟ ଜିନିଷ, ତୁମେ ଭାବୁଛ ମୁଁ ବର୍ତ୍ତମାନ ବାହାର, କାରଣ ତମେ ମତେ ଜନ୍ମ ଦେଇନା, ମୁଁ ତୁମକୁ ବୁଆ ବୋଲିକରି ଡାକୁଛି, ଠିକ ଅଛି। ଏଇ ଯୋଉ ସୂର୍ଯ୍ୟ, ଏଇ ଯୋଉ ଚନ୍ଦ୍ର, ଏଇ ଯୋଉ ଇନ୍ଦ୍ର, ଏଇ ଯୋଉ ବାରି ମାନେ କଣ ପବନ, ଏ ଯୋଉ ଧର୍ମ, ଏମାନେ ସମସ୍ତଙ୍କର ଅଂଶ ହଉଛି କଣ? ସମସ୍ତଙ୍କ ଭିତରେ ମୋରି ଶକ୍ତି ବିଦ୍ୟମାନ ହଉଛି। ସେମାନଙ୍କର ଅଂଶ ଯେତେବେଳେ ଆସିକରି ପହଞ୍ଚିଲା, ସେ ଅଂଶ ଭିତରେ କେବଳ ମୁଁ ଥିଲି। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କୁ, ତାଙ୍କର ଭଗବାନଙ୍କର ଅଂଶକୁ ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ଆପଣ ବିଭିନ୍ନ ରୂପରେ, ବିଭିନ୍ନ ରଙ୍ଗରେ, ବିଭିନ୍ନ ନାମରେ, ବିଭିନ୍ନ ଫର୍ମରେ ଯେତେବେଳେ ଜନ୍ମ ଦେଲ, ସେତେବେଳେ କଳଙ୍କର ସମ୍ଭାବନା କୋଉଠି ଥିଲା? ତେଣୁ ଚିନ୍ତା କରି ଦେଖନ୍ତୁ, ଅତଏବ ତୁମେ ଭୟ କରିବା ଉଚିତ ନୁହେଁ। ଯଦି ଭଗବାନ ସେଠି ବି କହୁଥିଲେ, ତ କୁନ୍ତୀଙ୍କୁ ସେତେବେଳେ କହୁଥିଲେ, ଏଠି ମଧ୍ୟ ମା ଆପଣମାନଙ୍କୁ କହୁଛନ୍ତି କଣ ନା ଡରିବା ଦରକାର ନାହିଁ, କାରଣ there is nothing to fear. ଭୟ କରିବାର କିଛି କାରଣ ହିଁ ନାହିଁ। All is Lord. ମନେ ରଖନ୍ତୁ, all is Lord, there is nothing else than the Lord. Second କଥା, the Lord alone exist. କେବଳ ଯଦି ଏକ୍ଜିଷ୍ଟ କରୁଛନ୍ତି ସେ କିଏ? ସେ ନା ଲର୍ଡ ଆଲୋନ୍, ଅନ୍ୟ କାହାର ଏକ୍ଜିଷ୍ଟାନ୍ସ ନାହିଁ। And all that tries to frighten is only the silly and meaningless disguise of the Lord. ଯିଏ ତମକୁ ଭୟ ଦେଖାଉଛନ୍ତି, ଯୋଉ ଭୟ କରାଉଛନ୍ତି, ଭୟ ଆଣିକି ଦେଖାଉଛନ୍ତି, ସିଏ ହଉଛନ୍ତି କଣ ନା meaningless disguise of the Lord. Meaningless, ଅର୍ଥହୀନ, ଡିସଗାଇଜ, ଲୁଚିକିରି ଆସିକିରି ପହଞ୍ଚିଥିବା ଭଗବାନଙ୍କର ପରିକଳ୍ପନା, ଜମା ତାର ସ୍ଥିତି ହିଁ ନାହିଁ, ଅବସ୍ଥିତି ହିଁ ନାହିଁ। ତାପରେ ପୁଣି କହୁଛନ୍ତି ଚିୟର ଅପ୍। ଭୟ ନ କରି ତାହେଲେ ମୁଁ କଣ କରିବି? ଭୟ ତ ରହୁଛି, ଆପଣ ସିନା କହୁଛନ୍ତି ମୁଁ ଟିକେ ଟିକେ ସାନ୍ତ୍ୱନା ପାଇଯାଇଛି, ତାହେଲେ ମୁଁ କଣ କରିବି? ଆପଣମାନେ ବି ସେଇ କୋଶ୍ଚିନ୍ ପଚାରିବା କଥା, କଣ କରିବି ନା ଚିୟର ଅପ୍, ଖୁସି ହେଇଯାଅ।
The way is open before you. ରାସ୍ତା ତୁମ ପାଖରେ ମାନେ ଖୋଲା ହେଇକି ରହିଛି। Shake off the obsession of illness. ଯୋଉ ଦୁର୍ବଳତା, ୱିକନେସ୍ ଆମେ ଆଲୋଚନା କରୁଥିଲୁ, ଦୁର୍ବଳତା, ଦୁର୍ବଳରୁ ପେଲି ହଉଛୁ, and bring down the divine calm. ତେଣୁ କଣ କର, ୟା ଦୁର୍ବଳତା ୟାଡୁ ସିଆଡୁକୁ ଫୋପାଡ଼ି ଦିଅ, ଡିଭାଇନ କାମ୍ ତାକୁ ଉତାରି ଆଣ, ସିଏ ତମ ଭିତରେ ରାଜତ୍ୱ କରୁ। That is the word, that is the thing you can do. Then everything will be all right. ଯଦି ଏଇ ଜିନିଷ କରିଦେଇ ପାରିବ, ତାହେଲେ ସବୁ କିଛି ଠିକ ହେଇଯିବ। କଣ ନା ଫିଅରକୁ ଫୋପାଡ଼ି ଦବ, ଲର୍ଡକୁ ବୁଝିବ, ଲର୍ଡ ସବୁଆଡେ ଅଛନ୍ତି, ଲର୍ଡ ସବୁଆଡେ, ସବୁ ସ୍ଥିତିରେ, ସବୁ ପ୍ରକାରେ ଭଗବାନ ଏକମାତ୍ର। ଛଳ ମାନେ ସାହସ ଭିତରେ ଭଗବାନ, ଡିସଗାଇଜ, ମିନିଂଲେସ୍ ଡିସଗାଇଜରେ ମଧ୍ୟ ସେ ଭୟ ରୂପରେ ଆସୁଛନ୍ତି। ଆଉ ତାପରେ କଣ ହଉଛନ୍ତି, ମାନେ ଇଲନେସକୁ, ୱିକନେସକୁ ତାକୁ ଠେଲିକିରି ଫୋପାଡ଼ି ଦିଅ। ତାହେଲେ ମୁଁ କଣ କରିବି? କଣ ତା ସାଙ୍ଗରେ ଏତେ ଗୁଡା ଜିନିଷକୁ ଫୋପାଡ଼ି ଦେଇ ସାରିଲା ପରେ ତା ଭିତରେ କଣ ଗୋଟା ରଖିବି ନା ନାହିଁ? ବାତ୍ୟା ହଉଛି କାହିଁକି? ଗୋଟାଏ ଜାଗାର ପବନଟା ଗରମ ହେଇକିରି ବାହାରି ଚାଲି ଯାଉଛି। ସେ ଯୋଉ ଜାଗାଟାକୁ ତା ଚାରିପଟରେ ଯୋଉ ଥଣ୍ଡା ପବନ ଗୁଡା ପଶୁଛନ୍ତି, ତେଣୁ ଏତେ ଜୋର ପଶୁଛନ୍ତି, ବାଡିଆ ପିଟା ହଉଛନ୍ତି, ସେଇଠୁ ଆରମ୍ଭ ହଉଛି ଆପଣଙ୍କର ବାତ୍ୟା ଆରମ୍ଭ ହଉଛି। ତେଣୁ ବର୍ତ୍ତମାନ କହୁଛନ୍ତି, ମୁଁ ତାହେଲେ କଣ କରିବି? ଏ ଫିଅର ପଳେଇବ, ଏ କରିବ, ସେ କରିବ। ଏଇଟା ମାନେ ଯେ ଲଙ୍ଗ, ମାନେ ଲମ୍ବା ଟପିକ। ଏନିୱେ, ଟିକେ ଟିକେ ଧୀରେ ଧୀରେ ଯୋଉ ମଝିରେ ମଝିରେ ଏମିତି ଏମିତି ଆଲୋଚନା କରୁଥିବା। ଦେନ୍ କଣ କରିବ ନା ତାଙ୍କରି ଯୋଉ ଭୟ ସବୁ ଫୋପାଡ଼ି ଦେଇ ସାରିଲା ପରେ, ରିଜେକ୍ଟ କରିଦେଇ ସାରିଲା ପରେ ଗୋଟାଏ ଜିନିଷ କରିବା କଣ ନା ଡିଭାଇନ କାମକୁ ଆଣିକରି ସେଇଠି ରଖିଥାନ୍ତୁ। ଡିଭାଇନ ର କ୍ୟାପିଟାଲ ଡି, କାମ ମଧ୍ୟ କ୍ୟାପିଟାଲ ସି। ତେଣୁ ତାପରେ ହଉଛି then everything will be all right. ତାପରେ ସବୁ ଯାକ ଠିକ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଯାହାକୁ ନେଇକି ୱିକନେସଟା କଣ ହବ, ଅନଫଲ୍ଟରିଂ ଷ୍ଟ୍ରେଙ୍ଗଥରେ ପରିବର୍ତ୍ତନ ହବ। ତେଣୁ କଣ ହବ, ଲାଇଟଟା ଡାର୍କନେସଟା ଲାଇଟକୁ ଆସିଯିବ। ତାପରେ ଅନ୍ତତଃ ଆଜିର ଶେଷ ଆଜି କରିବା। You can be entirely free from fear only when you have driven out from all violence. କାହିଁକି ଭୟ କରି ଆସିଛନ୍ତି? କଣ ପାଇଁ ଆପଣ ନେଇକରି ଆସିଛନ୍ତି? ଗୋଟେ କିଛି କୀର୍ତ୍ତି କରିକିରି ଆସିଛନ୍ତି, ତେଣୁ ସେ ଭୟ ହଉଛି। ନାକୁ ମାତ୍ର ମାଙ୍କ ପାଖରେ ବସି ଯାଇଛି, ପାଠଚକ୍ରରେ ବସି ଯାଇଛି, ନହେଲେ ଏଠି କରୁଛି କଣ ନା ମୁଁ ଗୋଟେ କଣ ଏମିତି ଗୋଟେ କିଛି କୀର୍ତ୍ତି କରିକି ଆସିଛି, ଯୋଉ ମାନେ କିଛି ଯୋଉଠି ଭାଉଲେନ୍ସ କରିକି ଆସିଛି, କ୍ରିଟିକ ଇଏ ଆସିଛି। ଯେତେବେଳେ ଭାଉଲେନ୍ସରୁ କଣ ଆସୁଛି? ଯେତେବେଳେ ଭାଉଲେନ୍ସ କରିକି ଆସି ଦୌଡ଼ି ଦୌଡ଼ି ଆସୁଛନ୍ତି, ସଁ ସଁ ଫଁ ଫଁ ହଉଛନ୍ତି, ଭୟ ତା ଭିତରେ ରହୁଛି, ଯନ୍ତ୍ରଣା ବି ରହୁଛି, ମାନେ ଆଶା ଆଶଙ୍କା କଣ ହବା ପାଇଁ ଯାଉଛି ତା ବି ରହୁଛି। ଏଇଭଳିଆ ଗୁଡାଏ ଜିନିଷ, ଅନେକ ଜିନିଷ ରହୁଛି। ଆରେ କାଦୁଅକୁ ପଶିଲ କାହିଁକି, ଗୋଡ ଧୋଇବାକୁ ଯିବ କାହିଁକି? ଯଦି ସେ ଭାଉଲେନ୍ସରୁ ଯଦି ମୁକ୍ତି ପାଇଯିବ, ମୁଁ ତାକୁ ବାଡେଇଛି ମାନେ ସେ ମତେ କୋଉଦିନ ବାଡେଇ ଦବ। ମୁଁ ଏଠି ଆସି ସିନା ପାଠଚକ୍ରରେ ବସି, ସେ ମୋ ଘରେ ସାଙ୍ଗରେ ଯାଇକି ଝଗଡା କରିନି ତ, ବାପା ଏ ଖବର ଜାଣିନାହାନ୍ତି ତ, କଣଟା ହବ? ତେଣୁ ପାଠଚକ୍ରରେ ବସିଛନ୍ତି, ଘର ଯାଇକି ସେ ଭାଉଲେନ୍ସ ପାଖରେ ରହିଛି। ତେଣୁ ମା କହୁଛନ୍ତି, ଏଇ ଯଦି ସେ ଯୋଉ ଭାଉଲେନ୍ସରୁ ଯଦି ତମେ ମୁକ୍ତି ପାଇଯିବ, ତାପରେ କଣ ହବ? ଭାଉଲେନ୍ସ ଚାଲିଗଲା ପରେ ତାପରେ କାମନେସ୍ ଆସିଯିବ, ଆଉ କଣ ଅଛି? ସେ ଯୋଉ ଡିଭାଇନ କାମ ବୋଲି କହୁଛନ୍ତି। ଆଉ ତେଣୁ ମା ଯାହା କହୁଛନ୍ତି, ଆମେ ଥରେ ଆଉ ଥରେ କୋଟ୍ କରିବାକୁ ଚେଷ୍ଟା କରିବା। You can be entirely free from fear. ଏ ଯୋଉ ଭୟ, ତା ଦେହରୁ ଏଣ୍ଟାୟାରଲି ତମେ ମୁକ୍ତି ପାଇଯିବ when you have driven out of all the violence. Driven out of all the violence. ଯେତେ ପ୍ରକାର ହିଂସା, ହିଂସାତ୍ମକତା, ହିଂସାତ୍ମକ କାର୍ଯ୍ୟକଳାପ, ହିଂସାତ୍ମକ ଚିନ୍ତାଧାରା, ଏଥିରୁ ଯେତେବେଳେ ଆପଣ କଣ କରିବେ, ବାହାରି ଯିବେ, ସେତେବେଳେ କଣ କରିବେ ନା ନ୍ୟାଚୁରାଲି ଆପଣ ଦେଖିବା ଆରମ୍ଭ କରିବେ କଣ ନା ଦେର୍ ଇଜ ଭୟର ଆଉ ନାମ ବିସର୍ଜନ ମଧ୍ୟ ନାହିଁ। ତେଣୁ ଅନ୍ତତଃ ଆଜି ଆମେ ଯାହା ଆଲୋଚନା କଲେ, ତାହାର ପର୍ଯ୍ୟାୟକ୍ରମେ ହଉଛି କଣ ନା weakness of the human nature. ତା ଭିତରେ ଆମେ ଆଲୋଚନା କଲେ ହ୍ୟୁମାନ ନେଚର କଣ, ୱିକନେସଟା କୋଉଠୁ ଆସୁଛି। ତାପରେ ପରେ ପରେ ଆମେ ଆସିଲୁ ତାର ଯୋଉ ଏଲିମେଣ୍ଟ ଗୁଡାକ କଣ, ଇଏ ତାକୁ ଆମେ ଶ୍ରୀ ଅରବିନ୍ଦଙ୍କ ଫିଲୋସଫିରୁ ଆମେ ଆଲୋଚନା କଲେ। ତାପରେ ଆମେ ଆସି ପହଞ୍ଚିଲେ ଏଲିମେଣ୍ଟସ ଅଫ ଫିଅର, ଯୋଉ ୱିକନେସର ତାର କାରଣ କଣ, ୱିକନେସ ଅଫ the fear କଣ। ଆମେ ଆଜି ଅନ୍ତତଃ ଗୋଟିଏ ପର୍ଯ୍ୟାୟର ଗୋଟିଏ ପାର୍ଟ ଆମେ ଆଲୋଚନା କଲେ, ମାତ୍ର ଗୋଟିଏ ଏଲିମେଣ୍ଟ ଆରମ୍ଭ କଲେ, ତାହା ହଉଛି ଫିଅର, ବ୍ୟାଡ ଆଡଭାଇଜର। ତାକୁ ଯୋଗରେ, ଯୋଗ ଫିଅର ଦିଟା ଯାକ ଏକା ସାଙ୍ଗରେ ଯାଏ ନାହିଁ। ତେଣୁ ଇଏ ସବୁ ଯାକ ହଉଛି ଦୁନିଆରେ ଆମେ ଯାହା ଜାଣିଲୁ ସବୁ ଯୋଉ କହୁଛନ୍ତି ଭଗବାନ, ଆଉ ତାକୁ ଛାଡ଼ିଲେ ଅନ୍ୟ ତାଙ୍କରି ସ୍ଥିତି, ତାଙ୍କରି ଅବସ୍ଥିତି, ତାଙ୍କରି କଳ୍ପନା, ତାଙ୍କରି ସବୁଆଡେ ହଉଛନ୍ତି, ସବୁ ମୂଳରେ ସିଏ। ତେଣୁ ତା ପାଇଁ ଆମେ କଣ କରିବୁ ନା ଇଏ ଫିଅରକୁ ଫୋପାଡ଼ି ଦେବୁ, ତା ଜାଗାରେ ଆମେ ଡିଭାଇନ କାମକୁ ଆଣି ଠିଆ କରିବୁ। ଯେତେବେଳେ ଆମେ ଏଣ୍ଟାୟାରଲି ଫିଅରରୁ ମୁକ୍ତି ପାଇଯିବା, ସେତେବେଳେ କଣ ହବ? କେବେ କେତେବେଳେ ହବା ନା ଯେତେବେଳେ ଆମ ଭିତରେ ଭାଉଲେନ୍ସର ଚିହ୍ନ ବର୍ଣ୍ଣ ନଥିବ। ତେଣୁ ଅନ୍ତତଃ ଆଜି ପାଇଁ ଏତିକି। ବନ୍ଦେ ମାତରମ୍।